ତା ପାଇଁ ମୁଁ ଗୋଟେ କଥା କହିବି, ଯୋଉମାନେ ମତେ ଖରାପ କମେଣ୍ଟ ଦିଅନ୍ତି, ବହୁତ ଜଣ ଖରାପ ଭାଷା ବି କହନ୍ତି, ତ ମୁଁ ତାଙ୍କୁ କେବେ କିଛି ମାନେ ତାଙ୍କ ପ୍ରତି ଉତ୍ତର କେବେ କମେଣ୍ଟ ଦିଏନି କିମ୍ବା ମୁଁ ତାଙ୍କ କଥାକୁ କେବେ ଖରାପ ମଧ୍ୟ ଭାବେନି। କିଏ ମଦୁଆ ବି କମେଣ୍ଟ କରିଥାଇପାରେ, କିଏ ପାଗଳ ବି କମେଣ୍ଟ କରିଥାଇପାରେ, କିଏ ଅଭଦ୍ର ଲୋକ ବି କମେଣ୍ଟ କରିଥାଇପାରେ। ଯଦି ପ୍ରୋବ୍ଲେମ ତା ଭିତରେ ଅଛି, ଦୁଃଖ ମୁଁ କାହିଁକି କରିବି? ଯଦି ରୋଗ ତା ଭିତରେ ଅଛି, ଦୁଃଖ ମୁଁ କାହିଁକି କରିବି? ଯଦି ମଦ ସିଏ ପିଇଛି, ତେବେ ଦୁଃଖ ମୁଁ କାହିଁକି କରିବି? ଦେଖନ୍ତୁ, ସବସ୍କ୍ରାଇବର ଆଟ୍ରାକ୍ଟ କରିବା, ଫଲୋଅର୍ସ ଆଟ୍ରାକ୍ଟ କରିବା ଜଷ୍ଟ ମ୍ୟାଟର ଅଫ ନମ୍ବର କି ମତେ ଏତିକି ନମ୍ବର ମିଳିଗଲା, 1 ବିଲିୟନଟା ଗୋଟେ ଆଚିଭମେଣ୍ଟ ନୁହଁ। ଏଇ ଗୋଟେ ଜିନିଷ ମୁଁ ଦେଖିଛି ମୋ ଫ୍ୟାମିଲି ମେମ୍ବର୍ସଙ୍କଠୁ, କେବେ ହେଲେ ସେମାନେ ମୋର ବନଉଥିବା ଭିଡିଓ ଉପରେ କେବେ ଡାଉଟ କରିନାହାନ୍ତି। ଏଇ କପରେ ପାଣି ଢାଳି ସାରିବା ପରେ ମତେ ପ୍ରଥମେ ମୋର ପ୍ରେଜେଣ୍ଟ ଷ୍ଟେଟ କଥା ଭାବିବାର ଅଛି କି ମୁଁ ଏବେ କୋଉ ପୋଜିସନରେ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ପଡକାଷ୍ଟ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ସହିତ। ଦର୍ଶକ ବନ୍ଧୁ, କୋଉ କାମ କରିବାକୁ ହେଲେ ମୋଟିଭେସନ ନିତ୍ୟାନ୍ତ ଆବଶ୍ୟକ ଥାଏ ଏବଂ ମୋଟିଭେସନ ହିନ୍ଦୀରେ ଆମେ ବହୁତ ଜାଗାରେ ଦେଖିବାକୁ ପାଉଛୁ, କିନ୍ତୁ ଓଡ଼ିଆରେ ଯିଏ ମୋଟିଭେସନ ଦିଅନ୍ତି ସେ ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ଲଲିତ ତ୍ରିପାଠୀ। ଆଜି ଆମ ହଟ୍ ସିଟ୍ରେ ବସିଛନ୍ତି ଲଲିତ ତ୍ରିପାଠୀ। ତାଙ୍କ ସହିତ କଥା ହେବା ଏବଂ ତାଙ୍କ କ୍ୟାରିୟର ବିଷୟରେ ଜାଣିବା। ଆଜି ପର୍ଯ୍ୟନ୍ତ ସେ 8 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ କରିଛନ୍ତି ୟୁଟ୍ୟୁବରେ। ସାର୍, ନମସ୍କାର।
ନମସ୍କାର।
ଷ୍ଟାର ନ୍ୟୁଜକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣ କେବେଠୁ ଷ୍ଟାର୍ଟ କଲେ ଆପଣ ଜର୍ଣ୍ଣିଟା ଓଡ଼ିଆ ମୋଟିଭେସନାଲ ସିରିଜର?
ବେସିକାଲି 2018-19ରୁ ମୋର ଜର୍ଣ୍ଣି ଆରମ୍ଭ ହେଇଛି। ତା ପୂର୍ବରୁ 2015ରୁ ମୋର କୋଚିଂ ସେଣ୍ଟର ଥିଲା, ଯୋଉଠିକି ମୁଁ ପ୍ରତ୍ୟେକ ବର୍ଷ 100-150 ପିଲାଙ୍କୁ ମୁଁ କୋଚିଂ ଦିଏ, ଯୋଉଟାକି କମ୍ପିଟେଟିଭ ଏକ୍ଜାମ ଯାହାକୁ ଆମେ କହନ୍ତି, ବ୍ୟାଙ୍କ, SSC, railway ଏସବୁ କୋଚିଂ ଦଉଥିଲି ମୁଁ। ତ କୋଚିଂ ଦେବା ଭିତରେ ମୁଁ ମଝିରେ ମଝିରେ 15 ମିନିଟ, 20 ମିନିଟର ଗୋଟେ ଗୋଟେ ମୋଟିଭେସନାଲ ଭିଡିଓ, ମୋଟିଭେସନାଲ ଟକ୍ ମୁଁ ସେମାନଙ୍କୁ ଦିଏ। ତ ମୁଁ ଦେଖିଲି କି ଯେତେବେଳକୁ କୋଚିଂ ଦେବା ମଧ୍ୟରେ ଯେତେବେଳକୁ ମୁଁ ତାଙ୍କୁ କୌଣସି ଗୋଟେ ମୋଟିଭେସନାଲ, ମାନେ ତାଙ୍କୁ ମୋଟିଭେସନାଲ ସ୍ପିଚ ଦଉଥିଲି, ସେମାନେ ବହୁତ ଏକ୍ସାଇଟେଡ ହେଇଯାଆନ୍ତି, ସେମାନେ ବହୁତ ଖୁସି ହେଇଯାଆନ୍ତି। ତେବେ ମୁଁ ଫିଲ୍ କଲି କି ଏଇ ଜିନିଷଟା ଯଦି 100 ଲୋକଙ୍କୁ କି 150 ଲୋକଙ୍କୁ ଖୁସି କରେଇ ପାରୁଛି, ତାହେଲେ ଓଡ଼ିଶାରେ ବହୁତ ଲୋକଙ୍କୁ ବି ଖୁସି କରେଇ ପାରିବ। ତ ସେଇଠୁ ମୋ ମାଇଣ୍ଡରେ କିଛିଟା ଜିନିଷ ଆସିଲା କି ଓଡ଼ିଆର କିଛି ଗୋଟେ ମୋଟିଭେସନାଲ ଚ୍ୟାନେଲ ହେବା ଦରକାର, କାରଣ ସେତେବେଳକୁ ଇଂଲିଶରେ ହଉ କିମ୍ବା ହିନ୍ଦୀରେ ବହୁତ ସାରା ମୋଟିଭେସନାଲ ଚ୍ୟାନେଲ ଅଲରେଡି ଆସି ସାରିଥିଲା, କିନ୍ତୁ ଓଡ଼ିଆରେ ସେତେବେଳକୁ ବହୁତ କମ ଏମିତି ଥିଲେ ଯୋଉମାନଙ୍କର ମୋଟିଭେସନାଲ ଚ୍ୟାନେଲ ଥିଲା ଆଣ୍ଡ ତାଙ୍କର ବହୁତ ସବସ୍କ୍ରାଇବର ବି ବହୁତ କମ ଥିଲେ। ବସ୍ ବିଗିନିଂ ଷ୍ଟେଜରେ ସେମାନେ ଥିଲେ। ଏବେ ତ ବହୁତ ଜଣ ଆସିଗଲେଣି ଅଲରେଡି ଓଡ଼ିଆରେ ମୋଟିଭେସନାଲ ଭିଡିଓ ବନଉଥିବା ପର୍ସନ, କିନ୍ତୁ ସେତେବେଳକୁ ବହୁତ କମ ଥିଲେ। ତ ସେଇ ସମୟରେ ମୋ ମାଇଣ୍ଡକୁ ଧାରଣା ଆସିଲା କି ଆମେ ଓଡ଼ିଆରେ ଭିଡିଓ ବନେଇବା, ଯେମିତିକି ଓଡ଼ିଶାର ବହୁତ ଲୋକଙ୍କ ପାଖରେ, ଯିଏ ଷ୍ଟ୍ରଗଲ କରୁଛି କ୍ୟାରିୟର ପାଇଁ ହଉ, ଯିଏ ମନି ପାଇଁ ଷ୍ଟ୍ରଗଲ କରୁଛି କିମ୍ବା କ୍ୟାରିୟର ଆରମ୍ଭ ଷ୍ଟେଜରେ, ବିଗିନିଂ ଷ୍ଟେଜରେ ଅଛି, ତାକୁ ଆମେ ଗୋଟେ ନୂଆ ରାସ୍ତା ଦେଖେଇକି ବହୁତ ଉପରକୁ, ବହୁତ ଆଗକୁ ନେଇପାରିବା। ତ ସେଇଠୁ ମୋ ମନରେ ଧାରଣା ଆସିଥିଲା କି ଆମେ ମାନେ ମୋଟିଭେସନାଲ ଭିଡିଓ ବନେଇକି ଲୋକଙ୍କୁ ମୋଟିଭେଟ କରିପାରିବା, ଯୋଉଟା କି କେବଳ 100-200 ପିଲାଙ୍କ ଭିତରେ ନୁହଁ, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିବ।
2018ରୁ ଆପଣ ୟୁଟ୍ୟୁବ ଜର୍ଣ୍ଣିଟା ଷ୍ଟାର୍ଟ
2018-19ରୁ ଆରମ୍ଭ ହେଇଥିଲା। ଫୁଲ ଫ୍ଲେଜ ମୋଡରେ ମୁଁ ଓଡ଼ିଆ ମୋଟିଭେସନାଲ ସିରିଜକୁ ମୁଁ ସମୟ ଦେଇ ପାରୁନଥିଲି, କାରଣ ସେତେବେଳେ କୋଚିଂ ସେଣ୍ଟର ବି ମତେ କଣ୍ଟିନ୍ୟୁ କରିବାକୁ ପଡୁଥିଲା, ତା ସହିତ ମତେ ଭିଡିଓ ବି ବନେଇବାକୁ ପଡୁଥିଲା। କିନ୍ତୁ ମଝିରେ ଗୋଟେ ଟାଇମ ଆସିଲା, ଜାଣିଥିବେ ଆପଣ, କୋଭିଡ। କୋଭିଡ ଟାଇମରେ କଣ ହେଲା ନା, ମୋର କୋଚିଂ ସେଣ୍ଟର ସେତେବେଳେ ପୁରା ସଟଡାଉନ ହେଇଗଲା। ସେତେବେଳକୁ ପୁରା ସବୁ ଲକଡାଉନ ଲାଗିଗଲା। ତ ସେତେବେଳକୁ ମତେ କଣ କି ମୋର ଚ୍ୟାନେଲ ବିଷୟରେ ଭାବିବା ପାଇଁ ବହୁତ ସମୟ ମିଳିଗଲା। ତା ପୂର୍ବରୁ ମତେ ମୋ ଚ୍ୟାନେଲକୁ ବଢେଇବା କିମ୍ବା ଭାବିବା ବିଷୟରେ ଭାବିବା ପାଇଁ ଏତେ ସମୟ ମିଳିପାରୁନଥିଲା, କାରଣ ସେତେବେଳକୁ ମତେ କୋଚିଂ ସେଣ୍ଟରକୁ ବି ଦେଖିବାକୁ ପଡେ, ତା ସହିତ ମତେ ମୋ ଚ୍ୟାନେଲକୁ ବି ଦେଖିବାକୁ ପଡେ। ଆଉ ସେତେବେଳକୁ ଯେତେବେଳକୁ ମୁଁ ମୋର ଚ୍ୟାନେଲ ଷ୍ଟାର୍ଟ କରିଥିଲି, ସେତେବେଳକୁ ମତେ କଣ, ମତେ ନିଜେ ସୁଟିଂ କରିବାକୁ ପଡୁଥିଲା, ନିଜେ ଭିଡିଓ ଏଡିଟିଂ କରିବାକୁ ପଡୁଥିଲା, ନିଜେ ଅପଲୋଡ କରିବାକୁ ପଡୁଥିଲା। ଚ୍ୟାନେଲର ୱାନ୍ ବାଇ ୱାନ୍ ସବୁ କାମ ମତେ ନିଜେ ହିଁ କରିବାକୁ ପଡୁଥିଲା। କୋଭିଡ ଯେତେବେଳକୁ ଆସିଲା, ସେତେବେଳକୁ ମୁଁ ଏତେ ମାତ୍ରାରେ ଫ୍ରି ଥିଲି, କାରଣ ମତେ ତ ପାଠ ପଢିବାକୁ ପଡିଲାନି, ଗୋଟେ ସେଗମେଣ୍ଟ ପୁରା କ୍ଲୋଜ ହେଇଗଲା। ତ ତାପରେ ମତେ କଣ ଚ୍ୟାନେଲକୁ ସମୟ ଦେବା ପାଇଁ ମାନେ ଆସିଗଲା ରାସ୍ତା କି ହଁ, ଏଇଟା ଗୋଟେ ଟାଇମ ଯୋଉଠିକି ମୁଁ ମୋ ଚ୍ୟାନେଲକୁ ମୁଁ ପରଫେକ୍ଟ ଟାଇମ ଦେଇପାରିବି। ସେଇଠୁ ଆରମ୍ଭ ହେଲା ମୋର କଣ୍ଟିନ୍ୟୁଅସଲି ଭିଡିଓ ଅପଲୋଡ କରିବାର ପ୍ରୋସେସ। ସେଇଠୁ ଆରମ୍ଭ ହେଇଥିଲା। 19-20 ପରେ ପରଠୁ ଦେଖିବେ ବହୁତ ସାରା ଭିଡିଓ ମୋର ଅପଲୋଡ ହେଇଛି। ଆଉ ସେଇଠୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିରେ ଭିଡିଓ କଣ୍ଟିନ୍ୟୁଅସଲି ଅପଲୋଡ ହେବା ଚାଲିଛି। ଆଉ ସେଇଠୁ ହିଁ ଆକ୍ଚୁଆଲି ସକ୍ସେସ ର ପାଥ ଓପନ ହେଇଥିଲା ବୋଲି ଆମେ କହିପାରିବା।
ପ୍ରତ୍ୟେକ ମଣିଷ ପାଇଁ ମୋଟିଭେସନ ଟା ନିତ୍ୟାନ୍ତ ଜରୁରୀ। ଆପଣ ମୋଟିଭେସନ ଦଉଛନ୍ତି ଲୋକମାନଙ୍କୁ, ଆପଣଙ୍କୁ ମୋଟିଭେସନ କିଏ ଦିଏ?
ପ୍ରଥମ କଥା ତ ମୋଟିଭେସନ ପାଇଁ ମୋର ଫ୍ୟାମିଲି ମେମ୍ବର୍ସ ହଉଛନ୍ତି ଦାୟୀ, କାରଣ ମୁଁ ଯେକୌଣସି କାମକୁ ମୁଁ କରିବାକୁ ପ୍ରୟାସ କରୁଛି, ସେମାନେ କେବେ ମତେ ସେଥିରେ ବାଧାବିଘ୍ନ ସୃଷ୍ଟି କରିନାହାନ୍ତି। ଯେମିତିକି ମୋର ଜବ୍ ହେଇଥିଲା, ଷ୍ଟେଟ କୋଅପରେଟିଭ ବ୍ୟାଙ୍କରେ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ଜବ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା। ଗୋଟେ ସମୟରେ ମୁଁ ସେ ଜବ୍ ଛାଡିବାର ବି ନିଷ୍ପତ୍ତି ନେଲି। ଘର ଲୋକ ମନା କରିଥିଲେ, ଅବଜେକ୍ସନ ଆଣିଥିଲେ, କିନ୍ତୁ ତାଙ୍କୁ ମୋର ସ୍ୱପ୍ନ ଉପରେ ବିଶ୍ୱାସ ଥିଲା କି ହଁ, ଇଏ କରିପାରିବ। ତ ସେମାନେ ମତେ ସେଇ ୱେରେ ମୋଟିଭେଟ କରନ୍ତି କି ଠିକ ଅଛି, ତୋର ଯାହା ଇଚ୍ଛା ଅଛି କର, ତୋର ଯାହା ସ୍ୱପ୍ନ ଅଛି ତୁ ପୁରା କର। ତ ସବୁଠୁ ବଡ ମୋଟିଭେସନାଲ ପଏଣ୍ଟ ଥିଲା ହଉଛି ମୋର ଫ୍ୟାମିଲି ମେମ୍ବର୍ସ। ଦେନ୍ ରହିଲା ନେଗେଟିଭ ମୋଟିଭେଟର ହିସାବରେ ମୋର ୱାଇଫ। କାରଣ ଯେତେବେଳକୁ ମୁଁ କେତେବେଳେ ଟିକେ କମ୍ଫର୍ଟେବଲ ହେଇଯାଏ, କାମ କରିବାରୁ ମୁଁ ଟିକେ ଫୁର୍ସତ ନେଇଯାଏ କି 2-3 ଦିନ କାମରୁ ଟିକେ ମୁଁ ଢିଲା ମାରିଦିଏ, ସେତେବେଳକୁ ସେ କହନ୍ତି କି ତମକୁ 1 ମିଲିୟନ ସବସ୍କ୍ରାଇବର କରିବାର ଅଛି ବୋଲି ଜାଣିଛ ନା ଜାଣିନ? ଏମିତି 2-3 ଦିନ ହେଲାଣି ମୁଁ ଦେଖୁଛି କିଛି କାମ କରୁନ, ତ ଏମିତି ଶୋଇଲେ କଣ ତମକୁ ଏତିକି ସବସ୍କ୍ରାଇବର ମିଳିଯିବ? ତ ସିଏ ଗୋଟେ ନେଗେଟିଭ ମୋଟିଭେଟର ହିସାବରେ କାମ କରନ୍ତି। ଯେତେବେଳକୁ ମୁଁ କାମରୁ ଟିକେ ଢିଲା ମାରେ କି ଯେତେବେଳକୁ ମୁଁ ମୋର କାମରୁ ଟିକେ ମୁଁ ନିଶ୍ୱାସ ମାରେ, ସେତେବେଳକୁ ସିଏ ମତେ ଆହୁରି ଏନକରେଜ କରନ୍ତି କି ତମକୁ ଆହୁରି କରିବାର ଅଛି, ଏତିକିରେ ଖୁସି ହେବାର ନାହିଁ, ଆହୁରି ଅଧିକ ଭିଡିଓ ଅପଲୋଡ କର, ଆହୁରି ଅଧିକ ପଢ, ଆହୁରି ଅଧିକ ନଲେଜ ନିଅ। ତ ସେଇ ୱେରେ ୱାଇଫ ବି ମତେ ବହୁତ ମୋଟିଭେସନ ଦିଅନ୍ତି।
ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କଲେ, 1 ଲାଖ କେବେ କମ୍ପ୍ଲିଟ ହେଲା ସବସ୍କ୍ରାଇବର?
ମୋର 1 ଲାଖ କମ୍ପ୍ଲିଟ ହେବା ପୂର୍ବରୁ ମୁଁ ଆଗେ ମୋ ଜର୍ଣ୍ଣି କହିବି କି 0ରୁ 10,000 ହେବାର ଷ୍ଟୋରି କଥା। 0ରୁ 10,000 ହେବାର ଜର୍ଣ୍ଣିଟା ସବୁଠୁ ଲଙ୍ଗ ଥିଲା, ଯୋଉଟା କି ମତେ ପାଖାପାଖି 6 ମାସ ଲାଗିଥିଲା। ଦେନ୍ 10,000 ରୁ 50,000 ହେବା ପାଇଁ ମତେ ମାତ୍ର 6 ମାସ ଲାଗିଲା। ଦେନ୍ 50,000 ରୁ ନେକ୍ସଟ 50,000 ହେବା ପାଇଁ ମତେ ଆଉ 6 ମାସ ଲାଗିଥିଲା। ମାନେ ଫାର୍ଷ୍ଟ ଦେଢ ବର୍ଷରେ ମୋର ଅଲମୋଷ୍ଟ 1 ଲାଖ ସବସ୍କ୍ରାଇବର ହେଇଯାଇଥିଲେ। ଦେନ୍ ଆସ୍ତେ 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 ଆଉ 50,000, ଆଉ 50,000 ମ୍ୟାନିଫେଷ୍ଟେସନ ଆଡ ହେଇ ହେଇ ହେଇଗଲା। ଦେନ୍ ଭିଡିଓ ଅପଲୋଡ କରିବା ଆରମ୍ଭ ହେଲା, ଲୋକଙ୍କୁ ଭିଡିଓ ପସନ୍ଦ ହେବା ଆରମ୍ଭ ହେଲା, ଦେନ୍ ଅଟୋମେଟିକାଲି ସବସ୍କ୍ରାଇବର ବଢିବା ଆରମ୍ଭ ହେଲେ। ଏଇଭାବେ ଆସ୍ତେ ଆସ୍ତେ ମୋର ଜର୍ଣ୍ଣି ଆରମ୍ଭ ହେଇକି ଆଜି 4.5 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବର ପହଞ୍ଚ।
ଆପଣଙ୍କ ବେସିକାଲି you R teacher.
ହଁ।
ଟିଚରରୁ ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କଲେ, ଏବେ କୋଚିଂ ଚାଲିଛି ନା ନାହିଁ?
ହଁ, ଏବେ କୋଚିଂ ଚାଲିଛି। ଯେତେବେଳକୁ ମୁଁ ଏକୁଟିଆ ପଢଉଥିଲି, ମୋ ସହିତ ଓନ୍ଲି 2-3 ଷ୍ଟାଫ ଆସୋସିଏଟ ଥିଲେ। ଯେବେ ମୁଁ ୟୁଟ୍ୟୁବ ଚ୍ୟାନେଲ ବନେଇଲି, ସେତେବେଳକୁ ମୁଁ ଏବେ 17-18 ଜଣ ଷ୍ଟାଫକୁ ରଖିକି ମୁଁ ପଢା କରେଇ ପାରୁଛି। କାରଣ ସେତେବେଳକୁ ମୋ ପାଖରେ ମୋର ନିଜର କନଫିଡେନ୍ସ ଥିଲା ସତ କଥା, କିନ୍ତୁ ମୋ ପାଖରେ ସେତେବେଳକୁ ଫାଇନାନ୍ସିଆଲ ବ୍ୟାକଅପ୍ କିଛି ନଥିଲା, ଯାହାଫଳରେ ମୁଁ ବହୁତ କୋଚିଂ ସେଣ୍ଟର ପାଇଁ ବହୁତ କିଛି କରିବା ପାଇଁ ଚାହିଁକି ମୁଁ କରିପାରୁନଥିଲି। କିନ୍ତୁ ଗୋଟେ ଟାଇମ ଆସିଲା ଯେତେବେଳେ ୟୁଟ୍ୟୁବର ଜର୍ଣ୍ଣିରେ ମୁଁ ସକ୍ସେସ ପାଇବା ଆରମ୍ଭ କଲି, ସେତେବେଳକୁ ମୁଁ ପିଲାଙ୍କୁ ଆଉ ବେଟର ୱେରେ ଗାଇଡ କରିପାରିଲି, ନିଜେ ପଢେଇକି ହଉ କିମ୍ବା ମୋର ଯେତିକି ଫ୍ୟାକଲ୍ଟିଜ ଅଛନ୍ତି, ଯେତିକି ଷ୍ଟାଫ ଅଛନ୍ତି, ତାଙ୍କ ଦ୍ଵାରା ପିଲାଙ୍କୁ ଆହୁରି ବେଟର ନଲେଜ ଆଉ ବେଟର ସକ୍ସେସ ମୁଁ ଦେଇପାରିଲି। ତ side by side coaching centre ସହିତ ୟୁଟ୍ୟୁବ ଚ୍ୟାନେଲ ଦିଟା ସାରା ମୁଁ ଏବେ ବୁଝୁଛି।
ବେସିକାଲି ଆପଣଙ୍କର ଗୋଟେ ବିଜନେସ ବି ଅଛି, କୋଚିଂ ଅଛି, ତାକୁ ଦେଖୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ଟାଇମ ମ୍ୟାନେଜ କେମିତି କରୁଛନ୍ତି?
ଟାଇମ ମ୍ୟାନେଜ ପାଇଁ ଦେଖନ୍ତୁ, ପ୍ରଥମ କଥା ରହିଲା ଗୋଟିଏ ଲୋକ କେବେ ହେଲେ ଦାୟୀ ନୁହଁ। କାରଣ ଯେତେବେଳକୁ ମୁଁ ଏକୁଟିଆ ଫାଷ୍ଟ ପାଠ ପଢଉଥିଲି, ମୁଁ କେବଳ ପଢଉଥିଲି ଆଉ ପାଠ ପଢଉଥିଲି, ମୋ ପାଖରେ ଆଉ ଥାର୍ଡ କାମ କରିବା ପାଇଁ କିଛି ବି ନଥିଲା। କିନ୍ତୁ ଯେତେବେଳକୁ ଗୋଟେ ଦି ଜଣ ଷ୍ଟାଫଙ୍କ ସାହାରା ନେଲେ, ମତେ ତାଙ୍କୁ ସାଲାରୀ ଦେବାକୁ ପଡିଲା ସତ, କିନ୍ତୁ ମୋ ପାଇଁ ଆଉ କିଛି ଟାଇମ ନିଜ ପାଇଁ ବଞ୍ଚିଗଲା। ତ ଏବେ କଣ ହଉଛି ନା, ଯେତେବେଳକୁ ମୁଁ ୟୁଟ୍ୟୁବର ଜର୍ଣ୍ଣିରେ, ଯେତେବେଳକୁ ମୁଁ ୟୁଟ୍ୟୁବର ଭିଡିଓ ବନଉଛି, ତ ମୋ କାମ ହେଲା କେବଳ ମତେ କ୍ୟାମେରା ଆଗରେ ଗପିବାର ଅଛି। ଦେନ୍ ରହିଲା ଯିଏ ସୁଟ୍ କରୁଛି ସେ ତା କାମ କଲା, ଯିଏ ଏଡିଟ କରୁଛି ସେ ତା କାମ କଲା, ଯିଏ ଅପଲୋଡ କରୁଛି ସେ ତା କାମ କଲା, ମତେ ଆଉ କିଛି କରିବାକୁ ପଡୁନି। ବଟ୍ ସେତେବେଳକୁ ଫାଷ୍ଟ ମୁଁ ଯେତେବେଳକୁ ଆରମ୍ଭ କରିଥିଲି, ମତେ ସବୁ କାମ ନିଜେ କରିବାକୁ ପଡୁଥିଲା। ତ with the passage of time ଯେତେବେଳକୁ ମଣିଷ ସକ୍ସେସ ହେବାର ଜର୍ଣ୍ଣିରେ ଆସେ କି ବିଜନେସ ଯେତେବେଳକୁ ମଣିଷ କରୁଛି, ବିଜନେସ ଷ୍ଟାର୍ଟ କଲା ବେଳକୁ ଗୋଟେ ବିଜନେସ ମ୍ୟାନ ସବୁ କିଛି ଏକା କରିବାକୁ ପଡେ। କିନ୍ତୁ ଯେତେବେଳକୁ ବିଜନେସ ଟା ଗ୍ରାଜୁଆଲି ଗ୍ରୋ ହବା ଆରମ୍ଭ ହୁଏ, ତାକୁ ସାଙ୍ଗସାଥିଙ୍କ ଆବଶ୍ୟକତା ପଡେ, ଯିଏ ତା ପାଇଁ ସପୋର୍ଟ ସିଷ୍ଟମ ହେଇକି କାମ କରନ୍ତି। ତ ମୋର ଟିମରେ ଅଛନ୍ତି 18-19 ଜଣ ଅଛନ୍ତି। ସେମାନେ ଇଣ୍ଡିଭିଜୁଆଲି ଅଲଗା ଅଲଗା ଟାସ୍କ ତାଙ୍କର ନିଜର 100% ଦେଇକି କରନ୍ତି, ଯାହାଫଳରେ ମତେ ସବୁ ଲୋଡ ଏକା ନେବାକୁ ପଡେନି। ଯାହାଫଳରେ ମୁଁ ବର୍ଷରେ ପାଞ୍ଚ ଛଅଟା ଜାଗାକୁ, ମାନେ ଷ୍ଟେଟ ବାହାରେ ହଉ କି କଣ୍ଟ୍ରି ବାହାରେ ହଉ, ପାଞ୍ଚ ଛଅଟା ଜାଗା ମୁଁ ଟ୍ରାଭେଲ ବି କରିପାରେ, ତା ସହିତ ମୁଁ ବିଜନେସ ବି କରିପାରେ, ତା ସହିତ ଫାଇନାନ୍ସିଆଲ ଇନକମ ବି ମୁଁ ବନେଇ ପାରେ, ତା ସହିତ ବିଜନେସ ବି, ମାନେ everything is aligned with the energy। କେତେବେଳେ ନା ଯେତେବେଳକୁ ଆମର ଟିମ୍ ଗୋଟେ କାମ କରୁଛି, ତ ସେଇ ଟାଇମରେ ବିଜନେସକୁ ବି ଠିକ ସେ ଟାଇମ ଦେଇ ହବ, ତା ସହିତ ନିଜର ପର୍ସନାଲ ଲାଇଫକୁ ବି, ଫ୍ୟାମିଲିକୁ, ରିଲେସନସିପକୁ, ସବୁକୁ ସମୟ ଦେଇ ହବ।
ଅନେକ ଯୁବପିଢି ଅଛନ୍ତି ଓଡିଶାରେ ଯିଏକି ହିନ୍ଦୀରେ କଣ୍ଟେଣ୍ଟ ତିଆରି କରୁଛନ୍ତି। ଆପଣ ହିନ୍ଦୀକୁ ନ ବାଛି ଓଡିଆ କଣ ପାଇଁ ବାଛିଲେ?
ପ୍ରଥମ କଥା ତ ମୋର ଓଡିଆ ହଉଛି ବହୁତ ଖରାପ। ମୁଁ ଯେବେ ଭିଡିଓ ବନାଏ, ମତେ ବହୁତ ଜଣ କମେଣ୍ଟରେ କହନ୍ତି କି ସାର୍, ଆପଣ ଇଂଲିଶରେ ତ ଏତେ ସାରା କଥା କହୁଛନ୍ତି, ତ ଆପଣ ଓଡିଆରେ କାହିଁ ଭିଡିଓ ବନଉଛନ୍ତି? ଆପଣ ସିଧା କଥା ଆପଣ ହିନ୍ଦୀରେ ହିଁ, ଇଂଲିଶରେ ହିଁ ବନେଇ ଦିଅନ୍ତୁ, ଆମେ ଓଡିଆ ଦେଖିବୁନି। ମୁଖ୍ୟ ପ୍ରୋବ୍ଲେମ ଏଇଆ କି ମୁଁ ଯେତେବେଳକୁ ଏମବିଏ ପଢୁଥିଲି, ସେତେବେଳକୁ ଆମର ଆସାଇନମେଣ୍ଟ ହଉ, ସେମିନାର ହଉ, ସବୁଥିରେ ଆମର କଣ ନା ଇଂଲିଶରେ ହିଁ ସବୁ କିଛି ଥିଲା। ତ ଇଂଲିଶରେ କଥା କହିବା ବି ଆମେ ବହୁତ ମାନେ କଲିଗ୍ସଙ୍କ ସହିତ ଆମେ ଇଂଲିଶରେ କଥା କହିକି ବେସିକାଲି ଇଂଲିଶରେ ହିଁ ଆମର ସବୁ କିଛି ଚାଲିଥିଲା। ତ ଯେତେବେଳକୁ ମୁଁ ଚିନ୍ତା କଲି ମୁଁ ଚ୍ୟାନେଲ ଖୋଲିବି, ତ କୋଉ ଲାଙ୍ଗୁଏଜ ରେ କରିବି ଆଣ୍ଡ କାହାକୁ ମୁଁ ଆସିଷ୍ଟ କରିବି? ମୁଁ ଜାଣିଲି କି ଯେତେବେଳକୁ ଆଉ 5 ବର୍ଷ, 8 ବର୍ଷ ପରେ ଲ ଅଫ ଆଟ୍ରାକ୍ସନ ହଉ କି ରେକି ହିଲିଂ ହଉ କି ମୁଁ ଯୋଉ ସବୁ ସାଇନ୍ସ ଉପରେ ମୁଁ ଆଇଡିଆ ଦଉଛି, ତା ଉପରେ ହିନ୍ଦୀରେ ଆଉ ଇଂଲିଶରେ ବହୁତ କଣ୍ଟେଣ୍ଟ କ୍ରିଏଟର ଆସିଯିବେ।
କିନ୍ତୁ ରହିଲା ଓଡିଆରେ, ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଲୋକ ହଉଛି ଚାଷ କରୁଛି, ଯିଏ ହଉଛି ଗୋଟେ ବର୍ଷରେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା କମେଇ ପାରୁଛି, ତାକୁ ଆମେ 1 କୋଟିର ସ୍ୱପ୍ନ କେମିତି ଦେଖେଇ ପାରିବା? ଗୋଟେ ଡ୍ରାଇଭର ଯିଏ ଗୋଟେ ମାସରେ 12-15 ହଜାର ଟଙ୍କା କାମ କରୁଛି, ଗୋଟେ ସିକ୍ୟୁରିଟି ଗାର୍ଡ ଯିଏ 12-15 ହଜାର କି 10,000 ଟଙ୍କା କମଉଛି, ତା ପାଖରେ ଯେତେବେଳେ ଗୋଟେ କଣ୍ଟେଣ୍ଟ ଆମେ ପହଞ୍ଚେଇବାକୁ ଚାହିଁବା, ତାକୁ ତ ଆମେ ଇଂଲିଶରେ ପହଞ୍ଚେଇ ପାରିବାନି।
ନା।
ଆଉ ବହୁତ ଜଣ ଓଡିଆ, ବହୁତ ଜଣ ହିନ୍ଦୀ ବି ଜାଣନ୍ତିନି। ତ ତାଙ୍କ ପାଇଁ ସବୁଠୁ ମାନେ ବେଷ୍ଟ ସାଧନ ହଉଛି ତାଙ୍କୁ ଓଡିଆରେ କିଛି ଗୋଟେ ନଲେଜ ଦିଆଯାଉ। ମୁଁ ଯୋଉ ଭିଡିଓ ସବୁ ବନଉଛି, ବେସିକାଲି ଇଂଲିଶ ବହି ପଢିକି ହିଁ ବନଉଛି। ଯୋଉ ଇଂଲିଶ ବହି ପଢିକି ଗୋଟେ ଚାଷୀ ହେଲା କି ଗୋଟେ ମୂଲିଆ ହେଲା କିମ୍ବା ଗୋଟେ ଡ୍ରାଇଭର ହେଲା କି ଗୋଟେ ସିକ୍ୟୁରିଟି ଗାର୍ଡ ହେଲା, ଯୋଉମାନେ କାମ କରୁଛନ୍ତି ସତ, କିନ୍ତୁ ମାନେ ସେମାନେ ସେଇ ରିଚ୍ ତାଙ୍କର ନାହିଁ କି ସେଇ ବହିଟା କିଣିକି, ସେଇ ବହିକୁ ବୁଝିକି, ପଢିକି, ତାକୁ ଆପ୍ଲାଏ କରିକି ଲାଇଫରେ ସକ୍ସେସ ହେଇପାରିବେ। ସେମାନଙ୍କର ରିଚ୍ ସେତିକି ପର୍ଯ୍ୟନ୍ତ ନାହିଁ। ତ ତାଙ୍କୁ ଯଦି ଆମେ ଗୋଟେ ବହି ପଢିକି ତାର ସାରମର୍ମକୁ ଯଦି ବୁଝେଇ ଦେଇ ପାରୁଛନ୍ତି, ତାହେଲେ କଣ କି ତାର ସେଇଟା ତା ଲାଇଫରେ ଭ୍ୟାଲୁ କ୍ରିଏଟ କରିପାରିବ। ତ ସେଇପାଇଁ ମୁଁ ଚିନ୍ତା କଲି କି ମୋର ଓଡିଆରେ ହିଁ ଭିଡିଓ ବନେଇବାର ଅଛି। ଆଗେ ନିଜର ମାତୃଭାଷା ପ୍ଲସ ନିଜର ରାଜ୍ୟକୁ ଆଗେ ସେବା ଦେଇ ସାରିବା ପରେ ଯଦି ତାପରେ ଦରକାର ପଡେ, ମୁଁ ଭବିଷ୍ୟତରେ ମୁଁ ଦେଶ ସେବା କଥା ଭାବି ପାରିବି। ତେଣୁକରି ମୁଁ ଓଡିଆରେ ଭିଡିଓ ବନେଇବା କଥା ଭାବିଲି।
ଆପଣ କଣ୍ଟେଣ୍ଟ ତିଆରି କରୁଛନ୍ତି, ଚାକିରି କେମିତି ମିଳିବ, କିଏ କିଏ ପ୍ରେମରେ ବିଫଳତା ହଉଛି, ପଇସା କେମିତି ଆସିବ ରିଟର୍ନ, ସେ କେମିତି କାମ କରେ ସେଗୁଡା?
ଆକ୍ଚୁଆଲି ମୁଁ ଯୋଉ ସାଇନ୍ସ ଉପରେ ଭିଡିଓ ବନାଏ, ତାହାକୁ ଲ ଅଫ ଆଟ୍ରାକ୍ସନ ବୋଲି କୁହାଯାଏ। ମାନେ ଆମେ ବିଶ୍ୱାସରେ ଯାହା ବି ମନ ଭିତରେ ଧାରଣ କରିବା, ତାହାକୁ ଆମେ ପ୍ରକୃତରେ ହାତରେ ଧରି ପାରିବା। ତ ବେସିକାଲି କାମ କେମିତି କରେ ନା, ତା ପଛରେ ବହୁତ ସାରା ସାଇନ୍ସ ଅଛି। ଯେମିତିକି ଆମେ ସମସ୍ତେ ଗୋଟେ ଗୋଟେ ଏନର୍ଜିରେ ଏନର୍ଜାଇଜ। ମୁଁ ଆଜି ଆପଣଙ୍କ ଚ୍ୟାନେଲରେ କାହିଁକି ଆଜି ଇଣ୍ଟରଭ୍ୟୁ ଦଉଛି କି ପଡକାଷ୍ଟରେ କାହିଁକି ବସିଛି? କାରଣ କୌଣସି ନା କୌଣସି ୱେରେ ଆପଣଙ୍କର ଏନର୍ଜି ମୋର ଏନର୍ଜି ସହିତ କନେକ୍ଟ ହେଇଛି। ମୁଁ କେବେ ଲାଇଫରେ ଲେଖିଥିଲି କି I am attending 100 podcast in a year। ଗୋଟେ ବର୍ଷରେ ମୁଁ 100ଟି ପଡକାଷ୍ଟ ଆଟେଣ୍ଡ କରୁଛି ବୋଲି ମୋର ଗୋଟେ ମ୍ୟାନିଫେଷ୍ଟୋରେ ସେଟା ଲେଖା ହେଇକି ରହିଛି। And ସେଇ ମ୍ୟାନିଫେଷ୍ଟୋ ଭିତରେ ସେଇ ସେଇ ଲୋକମାନେ ମୋ ସହିତ ଆଟାଚ ହେଇ ହେଇ ଯାଉଛନ୍ତି, ଯୋଉମାନେ ମତେ ଇନଭାଇଟ କରୁଛନ୍ତି and ତାଙ୍କ ଚ୍ୟାନେଲରେ ମତେ ମୋ ଠାରୁ ଇଣ୍ଟରଭ୍ୟୁ ନେବାର ତାଙ୍କୁ ସୁଯୋଗ ମିଳିପାରୁଛି କି ମତେ ତାଙ୍କ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବାର ସୁଯୋଗ ମିଳିପାରୁଛି। ତ ସବୁ ଜିନିଷ ୟୁନିଭର୍ସରେ ଯାହା ଯାହା ଜିନିଷ ଅଛି, ସବୁ ଗୁଡା ଗୋଟେ ଗୋଟେ ଏନର୍ଜିର ଫ୍ୟାକ୍ଟର ବୋଲି ଆମେ କହିପାରିବା, ଯାହା ପରସ୍ପର ସହିତ କନେକ୍ଟେଡ ଅଛନ୍ତି। ଯଦି ଆପଣ ଗୋଟେ ଚାକିରିକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ନିଜ ଲାଇଫକୁ, ତେବେ ଚାକିରି ତ ଅଛି, କିନ୍ତୁ କିଛିଟା ଲୋକଙ୍କ ପାଇଁ ଅଛି। ଆପଣ ସେଇ ଚାକିରିକୁ କାହିଁକି ଡିଜର୍ଭ କରନ୍ତି ନା, ଆପଣଙ୍କୁ ପ୍ରଥମେ ସେଇ ଚାକିରିର ଏନର୍ଜିରେ ଯୋଉ ତାର ଯୋଉ ତରଙ୍ଗ ଅଛି, ଆପଣ ନିଜର ତରଙ୍ଗକୁ ସେଇ ତରଙ୍ଗକୁ ନେବା, ସେଇ ତରଙ୍ଗର ଆଲାଇନମେଣ୍ଟକୁ ନେବାକୁ ପଡିବ, ତେବେ ଯାଇକି ସେଇ ତରଙ୍ଗ ସହିତ ଆପଣ ଆଟ୍ରାକ୍ଟେଡ ହେଇପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ମୁଁ ଆଜି ଗୋଟେ ଟାଟା ସଫାରି କାରରେ ଆପଣଙ୍କ ପାଖକୁ ଆସିଛି। ଠିକ ଅଛି? ତ ସେଇ କାରକୁ ମୁଁ ମୋ ଲାଇଫରେ 5 ବର୍ଷ ତଳେ ମ୍ୟାନିଫେଷ୍ଟ କରିଥିଲି କି ମୋ ପାଖକୁ 30 ଲାକ୍ସର ଗୋଟେ କାର ଆସୁଛି। ତାକୁ ମୁଁ 5 ବର୍ଷ ତଳେ ଲେଖିଥିଲି। ୟା ମାନେ ନୁହଁ ଯେ ସେଇଦିନ ହିଁ ମୋ ପାଖକୁ ଆସିଗଲା। ବଟ୍ ଇନ ଫ୍ୟୁଚରରେ ଯାଇକି କେବେ ନା କେବେ ମୋ ଲାଇଫକୁ ସେଇ ଜିନିଷଟା ଆଟ୍ରାକ୍ଟ ହେଇକି କାହିଁକି ଆସିଲା? କାରଣ ମୋ ମାଇଣ୍ଡରେ ଯୋଉ ଭାଇବ୍ରେସନ ମୁଁ ସେଇ କାରକୁ ଆଟ୍ରାକ୍ଟ କରିବା ପାଇଁ କ୍ରିଏଟ କରିଥିଲି, ତା ଆସ୍ତେ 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 ତା ପାଇଁ ସବୁ ରାସ୍ତା ଖୋଲିଲା। ତ ଏକ୍ଜାକ୍ଟଲି ଯଦି ଆପଣଙ୍କୁ ଜବ୍ ଦରକାର କି ଟଙ୍କା ଦରକାର କି ଯେତିକି ଆପଣଙ୍କୁ ଆମାଉଣ୍ଟର ଟଙ୍କା ଦରକାର ହଉଛି, ତା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ ନା, ପ୍ରଥମେ ଲେଖିବାକୁ ପଡିବ କିମ୍ବା କୌଣସି ଗୋଟେ ମ୍ୟାନିଫେଷ୍ଟେସନ ପ୍ରୋସେସରେ ନିଜକୁ ଏନଗେଜ କରିବାକୁ ପଡିବ, ଯାହାଫଳରେ କଣ କି ଆପଣଙ୍କର ମାଇଣ୍ଡ ସେଇ ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ ପ୍ରଥମେ ଆଗେ ଫିକ୍ସ ହେବା ଦରକାର। ମାନେ ଆପଣଙ୍କ ମାଇଣ୍ଡ ପ୍ରଥମେ କମ୍ପାଟିବଲ ହେବା ଦରକାର, ଯାହାଫଳରେ ଆପଣ ସେଇ ଜିନିଷକୁ ଆଟ୍ରାକ୍ଟ କରିବାରେ ଆପଣ ସମର୍ଥ ହେଇପାରିବେ। ତ ବେସିକାଲି ଏଇ ଜିନିଷଟା ଲ ଅଫ ଆଟ୍ରାକ୍ସନ କୁହାଯାଏ। ତାର ବହି ବି ଅଛି, ଯେମିତି ଦ ସିକ୍ରେଟ ବୋଲି ଗୋଟେ ବହି ଅଛି। ଯଦି କେହି ବି ଲ ଅଫ ଆଟ୍ରାକ୍ସନକୁ ବୁଝିବାକୁ ଚାହାନ୍ତି କି ଜାଣିବାକୁ ଚାହାନ୍ତି, ସେମାନେ ଦ ସିକ୍ରେଟ ବହି ଯୋଉଟା ଇଂଲିଶରେ ଲେଖା ହେଇଛି ଆଣିକି ପୁରା ବେସିକ ଫଣ୍ଡାମେଣ୍ଟାଲ ବୁଝିପାରିବେ କି ତା ପଛରେ କଣ ସାଇନ୍ସ ଅଛି, କେମିତି କାମ କରେ। ମୁଁ ତ 5 ମିନିଟ ଆପଣଙ୍କୁ ପୁରା ଗୋଟେ ବହି ବୁଝେଇ ପାରିବିନି। ବହିର ଜଷ୍ଟ ସାରମର୍ମ ବୁଝେଇଦେଲି କି ଆମେ ସମସ୍ତେ ଏନର୍ଜି, ଆମେ ପରସ୍ପରକୁ କୌଣସି ନା କୌଣସି ୱେରେ ଆଟ୍ରାକ୍ଟ କରୁଛନ୍ତି। କିନ୍ତୁ କେତେବେଳେ ନା ଯେତେବେଳକୁ ଆମେ ନିଜକୁ ସେଇ ଏନର୍ଜିର ସମକକ୍ଷ ହେଇପାରୁଛନ୍ତି କିମ୍ବା ଆମେ ନିଜକୁ ସେଇ ଏନର୍ଜି ପାଖକୁ ନେଇ ପାରୁଛନ୍ତି, ସେତେବେଳକୁ ଆମେ କନେକ୍ଟ ହେଇଯାଉଛନ୍ତି। ତ ସେଇ ଏନର୍ଜିରେ ଚାକିରି ହଉ, ଆମର ଗୁଡ ରିଲେସନସିପ ହଉ, ମନି ହଉ, ସବୁ ସେଇ ଏନର୍ଜି ଭିତରେ ହିଁ ଅଛି।
ଆପଣ କିଛି ସାମଗ୍ରୀ ଯୋଗାନ୍ତି, ସେ ଲକେଟ ହଉ କି ଗଛ ହଉ, ସେଇଟା କେମିତି କାମ କରେ?
ବେସିକାଲି ସେ ସବୁ ଜିନିଷ ଗୁଡା ଆମର କଣ, ତା ଭିତରେ ପାୱାର ଅଛି। ମୁଁ ଯେମିତି ଦେଖଉଛି, ମୁଁ ଦୁଇଟା ବ୍ରେସଲେଟ ହାତରେ ପିନ୍ଧିଛି। ଫାର୍ଷ୍ଟ ବ୍ରେସଲେଟ ଟା ହଉଛି ଟାଇଗର I bracelet, ଯୋଉଟା କି ଆପଣଙ୍କର କ୍ୟାରିୟର ସକ୍ସେସ ପାଇଁ କାମ କରେ। ତାପରେ ହଉଛି ଲାପିସ୍ ଲକେଟ ଅଛି, ଯୋଉଟା ମତେ ପ୍ରୋଟେକ୍ସନ ବି ଦିଏ, ମୋର ହେଲ୍ଥ ହିଲିଂ ପାଇଁ ବି କାମ ଦିଏ। ତ ବେସିକାଲି ବହୁତ ସାରା କ୍ରିଷ୍ଟାଲ୍ସ ଅଛି ଆମ ଦୁନିଆରେ, ଯାହା ଭିତରେ ଏନର୍ଜି ଅଛି। ଆମ ମାଟି ତଳେ ବି ବହୁତ ସାରା କ୍ରିଷ୍ଟାଲ୍ସ ଏମିତି ପୋତି ହେଇକି ଅଛି, ଯାହାର ଏନର୍ଜିକୁ ବହୁତ ଲୋକ ଜାଣନ୍ତିନି କି ବୁଝନ୍ତିନି। ଆମେ ଏମିତି ବି କେତେ ପଥର ହାତରେ ପଡିଲେ ଆମେ ମାରିକି ତାକୁ ପୋଖରୀରେ ଫିଙ୍ଗି ଦଉଛନ୍ତି, କିନ୍ତୁ ସେଇ ପଥର ଭିତରେ ବି ଏନର୍ଜି ଅଛି। ତ ଯୋଉ ଜିନିଷର ଏନର୍ଜି ଅଛି, ଆମେ ଯଦି ତାକୁ ପିନ୍ଧୁଛନ୍ତି ତ କଣ ହଉଛି ନା ଆମର ଯୋଉ ଏନର୍ଜିଟା ବଡିରୁ ବାହାରି ପାରୁନି କିମ୍ବା ଗୋଟେ ଆମ ଏନର୍ଜି ଗୋଟେ ବ୍ଲକ୍ ହେଇକି ରହିଯାଉଛି, ସେ ଏନର୍ଜିକୁ ବାହାରିବାରେ କିମ୍ବା ଅନବ୍ଲକ୍ କରିବାରେ ଏଇ ସବୁ କ୍ରିଷ୍ଟାଲ ଆଉ ଏଇ ସବୁ ଷ୍ଟୋନ ହଉଛି ସାହାଯ୍ୟ କରେ। ତ କ୍ରିଷ୍ଟାଲ ଥେରାପିର ୟା ପାଇଁ ତ ବହୁତ ସାରା ପାଠ ବି ଅଛି, ନଲେଜ ବି ନେବାକୁ ପଡିବ। କିନ୍ତୁ ଯଦି ମୋଟାମୋଟି ଭାବରେ କହିବାକୁ ଗଲେ ଏହା ଭିତରେ ଏନର୍ଜି ଅଛି। ଯୋଉ ଏନର୍ଜି ଆମର ବଡିରେ ଯେତେବେଳକୁ ଲାଗୁଛି କି ଯେତେବେଳକୁ ଯୋଉ ଏନର୍ଜିକୁ ଆମେ ଧରିକି ଯଦି ମ୍ୟାନିଫେଷ୍ଟ କରୁଛନ୍ତି କି କିମ୍ବା କିଛି ଗୋଟେ ଆମେ ତା ପଛରେ ଗୋଟେ କିଛି ରଖୁଛନ୍ତି, ଦୃଢ ସଂକଳ୍ପ ରଖୁଛନ୍ତି ଯେ ମତେ ଏଇ ଜିନିଷଟା ମିଳୁ ବୋଲି, ସେ ଏନର୍ଜି କଣ କରୁଛି ନା ଆମକୁ ସେଇ ଜିନିଷ, ଯୋଉ ଜିନିଷ ଆମକୁ ଆକର୍ଷିତ କରିବାକୁ ଅଛି କିମ୍ବା ଯୋଉ ଜିନିଷ ଆମକୁ ପାଇବାକୁ ଅଛି, ତା ସହିତ ସିଏ ଗୋଟେ କନେକ୍ଟିଂ ଫ୍ୟାକ୍ଟର କିମ୍ବା ଗୋଟେ ଏଜେଣ୍ଟ ବୋଲି ଆମେ କହିପାରିବା। ସିଏ ତା ମଧ୍ୟରେ ଗୋଟେ ଏଜେଣ୍ଟ ହିସାବରେ କାମ କରୁଛି। ମୁଁ କହୁଛି ମୁଁ ବ୍ରେସଲେଟ କୁ କେମିତି ୟୁଜ କରେ। କ୍ୟାରିୟର ସକ୍ସେସ ପାଇଁ ମୁଁ ବ୍ରେସଲେଟ ପିନ୍ଧୁଛି। ତ ବ୍ରେସଲେଟ ଯଦି ପିନ୍ଧିଲି, ମୋ ମନ ଭିତରେ ଗୋଟେ ଧାରଣା କିମ୍ବା ଗୋଟେ ଚିନ୍ତା ରହିଲା କି ମତେ ହଉଛି ୱିଦିନ 1.5 ବର୍ଷ ଭିତରେ ମୋର ସବସ୍କ୍ରାଇବରକୁ 4.5 ଲକ୍ଷରୁ ମତେ 1 ମିଲିୟନକୁ ନେବାର ଅଛି। ଠିକ ଅଛି। କିନ୍ତୁ 4.5 ଲକ୍ଷରୁ 1 ମିଲିୟନ ତ ମୁଁ ଶୋଇ ଶୋଇକି କେବେ ପାଇପାରିବିନି। ଠିକ ଅଛି। ମୁଁ ବ୍ରେସଲେଟ ପିନ୍ଧିଛି, ମୋ ପାଖରେ କନଫିଡେନ୍ସ ଅଛି କି ହେଇଯିବ। କିନ୍ତୁ ତା ପାଇଁ କୋଉ ଆକ୍ସନ ଟା ନେଲେ ମତେ 4.5 ଲକ୍ଷରୁ 1 ମିଲିୟନ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି, ସେ ଆକ୍ସନ ଟା କିଏ ଡିଟରମାଇନ କରୁଛି? ମୋର ସବକନସିୟସ ମାଇଣ୍ଡ ଡିଟରମାଇନ କରୁଛି। ତ ସେଇ ଆକ୍ସନ ଟା ଯୋଉ କିମ୍ବା ସେଇ ଡାଇରେକ୍ସନ, ମାନେ ଯୋଉ ମୁଁ ପଦକ୍ଷେପ ନଉଛି କିମ୍ବା ଯୋଉ ରାସ୍ତାରେ ଯାଉଛି, ସେଇ ନିର୍ଣ୍ଣାୟକ ଯୋଉ ଜିନିଷଟା କିଏ ସେଇଟାକୁ ମେଣ୍ଟେନ କରିବ କିମ୍ବା କିଏ ବାଲାନ୍ସ କରୁଛି ନା, ମତେ ଫିଲ୍ ହଉଛି କି ଇଏ ହିଁ ମତେ ସେଇ ଡାଇରେକ୍ସନ ଦେଖଉଛି କିମ୍ବା ସେଇ ରାସ୍ତାରେ ଯିବାକୁ ଗତିଶୀଳ କରୁଛି କିମ୍ବା ସେଇ କନଫିଡେନ୍ସ ଦଉଛି, ଯାହାଫଳରେ କି ମୁଁ ସକାଳୁ ଉଠିକି ଆଗେ ମୁଁ ଚିନ୍ତା କରୁଛି ଆଜି କଣ ଭିଡିଓ ବନେଇବି, କି ସକାଳୁ ଉଠିକି ଆଗେ ମୁଁ ଭାବୁଛି କି ଆଜି ମୁଁ କୋଉ ଡାଇରେକ୍ସନରେ ଗଲେ ମୋର ସକ୍ସେସ ର ପାଥଟା ଆଉ ଟିକେ ଇଜି ହେଇଯିବ। ତ ଇଏ ଏଇଭଳି ହେଲ୍ପ କରେ।
ଆପଣ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ବହୁତ ଲୋକ ଅଛନ୍ତି ଭଲ କମେଣ୍ଟ ଦଉଛନ୍ତି, ଭଲ କାମ ଦଉଛି, କିନ୍ତୁ ଅନେକ ଅଛନ୍ତି ନ କରିକି, ଆପ୍ଲାଏ ନ କରିକି ମିଛରେ କମେଣ୍ଟ ଦଉଛନ୍ତି, ଏ ମିଛ କହୁଛନ୍ତି, ଏ ହଉନି। ସେଇଟାକୁ ନେଇ କେମିତି କଣ କହିବେ?
ତା ପାଇଁ ମୁଁ ଗୋଟେ କଥା କହିବି, ଯୋଉମାନେ ମତେ ଖରାପ କମେଣ୍ଟ ଦିଅନ୍ତି, ବହୁତ ଜଣ ଖରାପ ଭାଷା ବି କହନ୍ତି, ତ ମୁଁ ତାଙ୍କୁ କେବେ କିଛି ମାନେ ତାଙ୍କ ପ୍ରତି ଉତ୍ତର କେବେ କମେଣ୍ଟ ଦିଏନି କିମ୍ବା ମୁଁ ତାଙ୍କ କଥାକୁ କେବେ ଖରାପ ମଧ୍ୟ ଭାବେନି। ପ୍ରଥମେ ପ୍ରଥମେ ବହୁତ ଖରାପ ଲାଗୁଥିଲା, ତାପରେ ମୁଁ ଭାବିଲି ଯୋଉ ଲୋକ ମତେ ଚିହ୍ନିନି, ମୋର ସାଇନ୍ସକୁ ବୁଝିନି କିମ୍ବା ଯିଏ ପର୍ଟିକୁଲାରଲି ଲ ଅଫ ଆଟ୍ରାକ୍ସନ କଣ ଜାଣିନି, ନା ସେ ଗୋଟେ ବହି ପଢିଛି, ନା ମୋର କେବେ ଭିଡିଓକୁ ଠିକ ସେ ଆପ୍ଲାଏ କରୁଛି, ନା ସେ କୋଉ ମୁହୂର୍ତ୍ତରେ କୋଉ ଅବସ୍ଥାରେ ସିଏ ମୋ ଭିଡିଓ ଦେଖୁଛି। କିଏ ମଦୁଆ ବି କମେଣ୍ଟ କରିଥାଇପାରେ, କିଏ ପାଗଳ ବି କମେଣ୍ଟ କରିଥାଇପାରେ, କିଏ ଅଭଦ୍ର ଲୋକ ବି କମେଣ୍ଟ କରିଥାଇପାରେ। ମୋର ତ ତା ଉପରେ କଣ୍ଟ୍ରୋଲ ନାହିଁ ନା। ଯଦି ପ୍ରୋବ୍ଲେମ ତା ଭିତରେ ଅଛି, ଦୁଃଖ ମୁଁ କାହିଁକି କରିବି? ଯଦି ରୋଗ ତା ଭିତରେ ଅଛି, ଦୁଃଖ ମୁଁ କାହିଁକି କରିବି? ଯଦି ମଦ ସିଏ ପିଇଛି, ତେବେ ଦୁଃଖ ମୁଁ କାହିଁକି କରିବି? ତ ମୁଁ ଏଇଆ ଭାବିକି ଆଗକୁ ବଢିଯାଏ। କେବେ ମୁଁ କୌଣସି କଣ୍ଟେଣ୍ଟକୁ ଖରାପ, ମିନ୍ସ କଣ୍ଟେଣ୍ଟ ଉପରେ କମେଣ୍ଟକୁ ମୁଁ କେବେ ଖରାପ ୱେରେ ନିଏନି। କାରଣ କମେଣ୍ଟ କରିବା ଲୋକଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି, ତମେ କମେଣ୍ଟ କରିପାରିବ। ମୁଁ କେବଳ ସେଇମାନଙ୍କ କମେଣ୍ଟ କୁ ମୋର ଲାଇଫ ର ଆଧାର ବନାଏ ଯୋଉମାନେ ପଜିଟିଭ କମେଣ୍ଟ ଦିଅନ୍ତି କି ସାର୍, ମୁଁ ୟାକୁ ୟୁଜ କଲି ଆଉ ମୋର ସତରେ ସକ୍ସେସ ମିଳିଗଲା, କି ସାର୍, ତାଙ୍କର କଲ୍ ସତରେ ଆସିଗଲା, ମୋର ଲଭ ସକ୍ସେସ ହେଇଗଲା। ଯାହାର ବେବି କନସିଭ ହେଇପାରୁନି, ସେ ହଉଛି ମ୍ୟାନିଫେଷ୍ଟେସନ କଲା ଆଉ ତାର ହଉଛି 8 ବର୍ଷ 9 ବର୍ଷ ପରେ ତାର ହଉଛି ବେବି ହେଲା। ତ ଯେତେବେଳକୁ ତାଙ୍କର ଏଇଭଳି ସକ୍ସେସ ଷ୍ଟୋରି ମୁଁ ଦେଖେ, ସେଇ ଜିନିଷଟା ମତେ ମୋଟିଭେଟ କରେ କି ଆରେ, ମତେ ୟା ଉପରେ ଆହୁରି କିଛି କାମ କରିବାର ଅଛି। ଏମିତି ନୁହଁ କି କିଏ ଗୋଟେ ଖରାପ କମେଣ୍ଟ ଦେଲା କି ଇଏ ମିଛ କହୁଛି, ଇଏ ଫେକ୍ କଥା କହୁଛି, ତାର କମେଣ୍ଟରେ ମତେ ହଉଛି ମାନେ ଆଫେକ୍ଟେଡ ହେବାର ନାହିଁ। ମତେ ସେଇ ନେଗେଟିଭ କମେଣ୍ଟ ବି ଗୋଟେ ପଜିଟିଭ ମୋଟିଭେସନ ହିସାବରେ କାମ କରେ କି ମତେ ଆଉ କାମ କରିବାର ଅଛି, କି ମତେ ଆହୁରି ଆଗକୁ ବଢିବାର ଅଛି।
ଆପଣଙ୍କର ଆଉ ଓଡ଼ିଆ ମୋଟିଭେସନାଲ ସିରିଜ ଆଗାମୀ ଲକ୍ଷ୍ୟଟା କଣ ଅଛି?
ଓଡ଼ିଆ ମୋଟିଭେସନାଲ ସିରିଜର ଆଗାମୀ ଲକ୍ଷ୍ୟ ତ କିଛି ବି ନାହିଁ। କାରଣ ଦେଖନ୍ତୁ, ସବସ୍କ୍ରାଇବର ଆଟ୍ରାକ୍ଟ କରିବା, ଫଲୋଅର୍ସ ଆଟ୍ରାକ୍ଟ କରିବା ଜଷ୍ଟ ମ୍ୟାଟର ଅଫ ନମ୍ବର କି ମତେ ଏତିକି ନମ୍ବର ମିଳିଗଲା। 1 ମିଲିୟନ ଟା ଗୋଟେ ଆଚିଭମେଣ୍ଟ ନୁହଁ। 1 million is just a number. ମୁଁ ବହୁତ ସାରା ଏମିତି ଚ୍ୟାନେଲ ଦେଖିଛି ଯୋଉମାନଙ୍କର 1 million, 2 million, 3 million subscriber ଥାଇକି ମଧ୍ୟ କଣ୍ଟେଣ୍ଟରେ 2000, 3000 ଭ୍ୟୁ ମଧ୍ୟ ହଉନଥାଏ। ଆଉ ମୁଁ ଏମିତି ବି କଣ୍ଟେଣ୍ଟ କ୍ରିଏଟର ଦେଖିଛି ଯାହାର 100K, 200K subscriber ଥାଇକି ବି ତାଙ୍କର ଗୋଟେ ଗୋଟେ ଭିଡିଓରେ 100K, 200K, 500K, even 1 million, 2 million ପର୍ଯ୍ୟନ୍ତ ବି ଭ୍ୟୁ ଯାଏ। ତ ମୋର କହିବା କଥା ହଉଛି ଏଇଆ କି ମୋର ଟାର୍ଗେଟ ହଉଛି create value in the person. ମୁଁ ଯୋଉ ଭିଡିଓ ମୁଁ ଦଉଛି, ସେ ଭିଡିଓଟା ଗୋଟେ ଲୋକ କାମରେ ଲଗଉ ଏଣ୍ଡ କାମରେ ଲଗେଇକି ସକ୍ସେସ ପାଉ। ଗୋଟେ ଲୋକ ଯଦି ମୋର ଭିଡିଓକୁ ଦେଖିକି କାମରେ ଲଗଉଛି ଆଉ ସକ୍ସେସ ପାଇଯାଉଛି, ସେ 100ଟା ନୂଆ ସବସ୍କ୍ରାଇବର କ୍ରିଏଟ କରୁଛି। ସପୋଜ ଆପଣ ମୋର ଭିଡିଓ ଦେଖିଲେ ଏଣ୍ଡ ମୋର ଗୋଟେ କିଛି ମେଥଡ ଆପ୍ଲାଏ କଲେ ଏଣ୍ଡ ସେ ମେଥଡ ଆପଣଙ୍କୁ ସଫଳ କରେଇଲା, ଦେନ୍ ଆପଣ କଣ କରିବେ? ନିଜ ସାଙ୍ଗସାଥି ଭିତରେ ଆଟଲିଷ୍ଟ 10 ଜଣଙ୍କୁ ତ କହିବେ ନା, ମୁଁ ଏଇ ସାର୍କୁ ଫଲୋ କରିଥିଲି କି ୟାଙ୍କର ଭିଡିଓ ମତେ ସକ୍ସେସ ମିଳିଲା, ଆଉ ତୁ ବି ଫଲୋ କର, ତତେ ବି ନିଶ୍ଚୟ ସକ୍ସେସ ମିଳିବ।
ତ ସେଇଟା ହଉଛି ଆକ୍ଚୁଆଲ ମାନେ value creation in the life। ଆଉ ମୁଁ ଯଦି ନମ୍ବର ବଢେଇବା ପାଇଁ କିଛି ବି କଣ୍ଟେଣ୍ଟ ବନେଇଦେବି ଆଉ କେତେ ବି ମୁଁ ନମ୍ବର ବଢେଇ ଦିଏ, ଯଦି ମୁଁ କାହା ଲାଇଫରେ କିଛି ଭ୍ୟାଲୁ କ୍ରିଏଟ ନ କରିପାରିଲି, ତେବେ ସେଇ ମୋଟିଭ ମାନେ ସେଇ ଡେଷ୍ଟିନେସନର କିଛି ଭ୍ୟାଲୁ ନାହିଁ କି ମତେ 1 ମିଲିୟନ ମିଳିଗଲା କି ମତେ 5 ମିଲିୟନ ଆଚିଭ ହେଇଗଲା, ସେ ଆଚିଭମେଣ୍ଟର କିଛି ଭ୍ୟାଲୁ ନାହିଁ। ତ ମୁଁ ସବୁବେଳେ କ୍ୱାଲିଟେଟିଭ ଆପ୍ରୋଚରେ କାମ କରେ କି ମୁଁ କାହା ଲାଇଫରେ ମୋ ଭିଡିଓଟା କେତେ କ୍ୱାଲିଟି କ୍ରିଏଟ କରିପାରିବ, not in terms of quantity କି ମତେ କେତେ ମିଲିୟନ ସବସ୍କ୍ରାଇବର ମିଳିଯିବ। କାରଣ ଯେତେବେଳକୁ ମୁଁ ମିଲିୟନ ସବସ୍କ୍ରାଇବର କଥା କହୁଛି କି 5 ମିଲିୟନ ସବସ୍କ୍ରାଇବର କଥା କହୁଛି, ମୁଁ ସେତେବେଳକୁ କଣ ଭାବୁଛି ନା ମୁଁ ନିଜ ବିଷୟରେ ଚିନ୍ତା କରୁଛି କି ମୋର ଏଇଟା ଦରକାର। ଯେତେବେଳକୁ ମୁଁ ଭାବେ କି ମତେ 5 ମିଲିୟନ ସବସ୍କ୍ରାଇବର କାହିଁକି ଦରକାର, କଣ ମୁଁ ଏଇଥିପାଇଁ ଚାକିରି ଛାଡିଥିଲି? ଯଦି ମୁଁ ଚାକିରି ଛାଡିଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ ଛାଡିଥିଲି, ତାହେଲେ ତ ଏଇଥିପାଇଁ ଛାଡିଥିଲି ନା ମତେ ଲୋକଙ୍କୁ ହେଲ୍ପ କରିବାର ଅଛି କି ଲୋକଙ୍କ ଲାଇଫରେ କିଛି କଣ୍ଟ୍ରିବ୍ୟୁଟ କରିବାର ଅଛି ବୋଲି ମୁଁ ନିଜ ସ୍ୱାର୍ଥକୁ ତ୍ୟାଗ କରିଥିଲି। ତ ଯଦି ମୁଁ ସେମ୍ କଥା ଭାବିକି ମତେ ହିଁ ଦରକାର ସବସ୍କ୍ରାଇବର, ତ ପୁଣି ଏଗେନ ସେଇଟା ସ୍ୱାର୍ଥପରତା କଥା ହେଇଗଲା। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ କେବେ ମୁଁ ନମ୍ବରରେ ଭାବିନି କି ମତେ ଏଇ ଚ୍ୟାନେଲକୁ ଏଇଠିକି ନେଇକି ପହଞ୍ଚେଇବାର ଅଛି କି ମୁଁ ଆଗକୁ ଏତିକି ସବସ୍କ୍ରାଇବର ପାଇବି। ମୁଁ କେବଳ ଭାବେ କି ମୋ ଭିଡିଓ ଯୋଉମାନେ ଦେଖୁଛନ୍ତି, ସେମାନେ ବିଲିଭ ରଖନ୍ତୁ, ବିଶ୍ୱାସ କରନ୍ତୁ, ଭିଡିଓକୁ ଆପ୍ଲାଏ କରନ୍ତୁ ଏବଂ ସକ୍ସେସ ପାଆନ୍ତୁ। ମୋର ଏତିକି ହିଁ ଟାର୍ଗେଟ। ଆଉ ଯଦି ଯୋଉଦିନ ମୋର ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ଯଦି ସମସ୍ତେ ମୋର ଚ୍ୟାନେଲରେ ଦେଖୁଥିବା ଭିଡିଓକୁ ଆପ୍ଲାଏ କରିକି ସକ୍ସେସ ପାଇଗଲେ, ତେବେ ସେଇଟା ହିଁ ମୋର ଆକ୍ଚୁଆଲ ଡେଷ୍ଟିନେସନ କି ମୁଁ ଏଇଆ ହିଁ ଚାହିଁଥିଲି। ଆଉ ସେଇଟା ହିଁ ଯେବେ ହେବ, ମୁଁ ଚାହିଁବି କି ମୋର ଯାହା ଟାର୍ଗେଟ ଥିଲା କି ଯାହା ଆଚିଭମେଣ୍ଟ କରିବାକୁ ଇଚ୍ଛା ଥିଲା, ତାହା ସକ୍ସେସ ହେଲା ବୋଲି।
ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଆଉ ସାଙ୍ଗମାନଙ୍କର କଣ ସପୋର୍ଟ ଥାଏ?
ଫ୍ୟାମିଲି ମେମ୍ବର୍ସ ତ ପ୍ରଥମ କଥା ରହିଲା, ମୁଁ ଯେବେ ଫାର୍ଷ୍ଟ ଭିଡିଓ ବନେଇବା ଆରମ୍ଭ କରିଥିଲି, ସମସ୍ତେ ତ ପ୍ରଥମ କଥା ଏଇ ଭିଡିଓକୁ ଦେଖିକି ବିଶ୍ୱାସ କରନ୍ତିନି କି ଏହା କଣ ସତ ହେଇଥାଇପାରେ। ବଟ୍ ଏଇ ଗୋଟେ ଜିନିଷ ମୁଁ ଦେଖିଛି ମୋ ଫ୍ୟାମିଲି ମେମ୍ବର୍ସଙ୍କଠୁ, କେବେ ହେଲେ ସେମାନେ ମୋର ବନଉଥିବା ଭିଡିଓ ଉପରେ କେବେ ଡାଉଟ କରିନାହାନ୍ତି କି ଏହା କଣ ସତରେ କାମ କରୁଥିବ, ଏଇ ସତ କହୁଛି ତ। ଏମିତି କିଛି ମୋର ଫ୍ୟାମିଲି ମେମ୍ବର କେବେ ଡାଉଟ କରିନାହାନ୍ତି। ହୁଏତ ମୋ ଫ୍ୟାମିଲି ପାଖରେ ଥିବା ଫ୍ୟାମିଲି, ଯେମିତି କି ମୋର ନେବର୍ସ ହେଇଗଲେ, କଲିଗ୍ସ ହେଇଗଲେ କିମ୍ବା ଆଉ ମୋର ପରିବାର ବର୍ଗଙ୍କ ପାଖାପାଖି ଲୋକମାନେ, ସେମାନେ କେବେ କେବେ ସନ୍ଦେହ କରିଦେଇଛନ୍ତି, କେବେ କେବେ କମେଣ୍ଟ ବି ପାସ୍ କରନ୍ତି, ଆଉ କୋଟିପତି କେବେ କୋଟିପତି ହଉଛୁ, ଏମିତି ବହୁତ ସାରା କମେଣ୍ଟସ ମତେ ଏମିତି ଆସିଛି। କିନ୍ତୁ କେବେ ହେଲେ ମତେ ମୋର ନିଜର ଫ୍ୟାମିଲି ମେମ୍ବର କେବେ କହିନାହାନ୍ତି କି ଯେ ତୁ ଏଇ ଜିନିଷଟା ଯୋଉ କରୁଛୁ ସଫଳ ହବୁ ତ। ସେମାନେ କେବେ ମୋର କ୍ରେଡିବିଲିଟି ଉପରେ ଡାଉଟ ରଖିନାହାନ୍ତି କି ଇଏ ପାରିବ ନା ପାରିବନି। ସବୁବେଳେ ମୁଁ ନୋଟିସ କରିଛି କି ସେମାନଙ୍କର ଆଖି ବନ୍ଦ କରିକି ସପୋର୍ଟ ମୋ ସହିତ ରହି ଆସିଛି। ଆଉ ସେଇ ସପୋର୍ଟ ବଳରେ ହିଁ ମୁଁ ଆଜି ଏତିକି ଯାହାବି ଆଜି ଯୋଉଠି ପହଞ୍ଚିଛି, ମାନେ ଓଡିଶାରେ ଯେତିକି ଲୋକ ବି ମତେ ଆଜି ଚିହ୍ନୁଛନ୍ତି କେବଳ ତାଙ୍କର ଯୋଗୁ। କାରଣ ଯୋଉମାନେ ମତେ ଚିହ୍ନୁଛନ୍ତି, ସେମାନେ ତ କେବଳ ମୋର ଗୋଟେ ଗୋଟେ ଭିଉଅର୍ସ ଓନ୍ଲି, ସେମାନେ ତ ମୋ ସହିତ ଡାଇରେକ୍ଟ ବି କଥା ହେଇପାରୁନାହାନ୍ତି। କିନ୍ତୁ ରହିଲା ମତେ ମୋଟିଭେସନ କିଏ ଦଉଛି, କେବଳ ମୁଁ ଯୋଉ ଲୋକଙ୍କ ସହିତ ରହୁଛି, ଯୋଉମାନଙ୍କ ପାଖାପାଖି ବସୁଛି ଉଠୁଛି, ସେମାନେ ହିଁ ମୋଟିଭେସନ ଦଉଛନ୍ତି। ତ ସେମାନଙ୍କ ଭିତରେ ମୋର ମା, ମୋର ଭଉଣୀ ଆଉ ମୋର ୱାଇଫ, ଏଇ ତିନି ଜଣଙ୍କର ହଉଛି ସବୁଠୁ ଅଧିକ ସପୋର୍ଟ ଅଛି। ଆଉ ଆଜି ଯଦି ବାପା ବଞ୍ଚିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ମତେ ନିଶ୍ଚୟ ସପୋର୍ଟ କରିଥାନ୍ତେ। ଆଉ ଯୋଉଠି ବି ଅଛନ୍ତି, ତ ତାଙ୍କ ଆଶୀର୍ବାଦ ହିଁ ଆଜି ମୁଁ ଏତିକି ଅଛି। ନହେଲେ ମୁଁ ଭାବୁନି କି ଯଦି ବିନା କୌଣସି ଗୋଟେ ଇନଭିଜିବଲ ଏନର୍ଜିର ସପୋର୍ଟ ମୋ ଉପରେ ଥାନ୍ତା, ମୁଁ ଆଜି ଏତିକି ପର୍ଯ୍ୟନ୍ତ ବଢିଥାନ୍ତି। ତ ନିଶ୍ଚୟ ୟା ପଛରେ ବାପାଙ୍କର ବି ସପୋର୍ଟ କୋଉଠି ନା କୋଉଠି ଅଛି।
ଆପଣ କହିବା ଅନୁଯାୟୀ ଯଦି ଲକ୍ଷ୍ୟ ସାଧନ କରିବାକୁ କଷ୍ଟ କରିବାକୁ ପଡେ ଏବଂ ଧୈର୍ଯ୍ୟ ରଖିବାକୁ ପଡେ। କିନ୍ତୁ ବହୁତ ଯୁବପିଢି ଅଛନ୍ତି ଯେ ସେ ରାତାରାତି ଭାଇରାଲ ହେଇଯିବେ, ରାତାରାତି କରିଦେବେ ବୋଲି ଚିନ୍ତା କରୁଛନ୍ତି, ତାଙ୍କୁ ନେଇ କଣ କହିବେ?
ପ୍ରଥମ କଥା, ଆଜିର ଯୁବପିଢି ସେମାନେ କଣ ଚାହାନ୍ତି ନା 10 ସେକେଣ୍ଡର ଗୋଟେ ରିଲ ଦେଖିଦେଲେ ଏଣ୍ଡ ତାଙ୍କୁ ଇଚ୍ଛା ହଉଛି କି ମୁଁ ବି ଏଭଳିଆ 10 ସେକେଣ୍ଡରେ ଭାଇରାଲ ହେଇଯିବି। ଆପଣ ବି ଦେଖିଥିବେ, ବହୁତ 10 ସେକେଣ୍ଡ, 20 ସେକେଣ୍ଡର ରିଲ ସବୁ ଭାଇରାଲ ହବାର, ଯୋଉଥିରେ 30 ମିଲିୟନ, 40 ମିଲିୟନ ଭ୍ୟୁଜ ଟା ଆସିଯାଏ। କିନ୍ତୁ ନେକ୍ସଟ ଡେ ଯଦି ଆପଣଙ୍କୁ ପଚରା ହେଲା, ସେଇ ରିଲ ଟା ଦେଖିଥିଲୁ ଯୋଉଠି 10 ମିଲିୟନ ଥିଲା, ଆପଣ ଭୁଲି ଯାଇଥିବେ। କାରଣ ଆପଣ ସେଇଭଳି 100ଟା କି 200ଟା ରିଲ ଦେଖିଥିବେ ଯୋଉଥିରେ 10-20 ମିଲିୟନ ହଉଛି ଭ୍ୟୁଜ ଥିବ। ତ ସକ୍ସେସ ର ଆକ୍ଚୁଆଲି ଡେଫିନେସନ ଏହା ନୁହଁ ଯେ ଜଣେ ଆପଣଙ୍କୁ ଦେଖିଦେଲା, ଭୁଲିଗଲା। ସକ୍ସେସ ର ଡେଫିନେସନ ହଉଛି ଏହା କି ଜଣେ ଦେଖିଲା and ଜୀବନ ସାରା ପାଇଁ ମନେ ରଖିବ। ତ ତା ପାଇଁ ଆପଣଙ୍କୁ ଭାଇରାଲ ହେବାର ଆବଶ୍ୟକତା ନାହିଁ। ତା ପାଇଁ ଆପଣଙ୍କୁ କାହାର ଲାଇଫରେ କିଛି ଗୋଟେ କଣ୍ଟ୍ରିବ୍ୟୁସନ ଦେବାର ଅଛି। ସପୋଜ ଗୋଟେ ଗରିବ ଲୋକଟେ ଅଛି, ଯାହାର ଆକାଉଣ୍ଟରେ 500 ଟଙ୍କା ବି ନାହିଁ, ତାର ଆଜିର ଚଳିବାର ବ୍ୟବସ୍ଥା ନାହିଁ। ଯଦି ମୁଁ ମୋର କୌଣସି ଗୋଟେ ମେଥଡ ଯୋଗୁ ତାର ନେକ୍ସଟ 5 ବର୍ଷର ଚଳିବାର ବ୍ୟବସ୍ଥା କରିଦେଲି, ତାହେଲେ ମତେ କଣ ଫିଲ୍ ହବ ନା ମୁଁ ଆକ୍ଚୁଆଲି କିଛି ଗୋଟେ କରିପାରିଲି। ମୁଁ ଯଦି କହିବି ଯେ ମତେ ଭାଇରାଲ ହେବା ପାଇଁ କିଛି ବି ଗୋଟେ ଭିଡିଓ ବନେଇ ଦେବାର ଅଛି ଆଉ କାହାକୁ ବି କିଛି ବି ବାସ୍ ଭାଇରାଲ ହେବା ପାଇଁ ଚିପକେଇ ଦିଅ ଆଉ ସିଏ ଦେଖୁ ଆଉ ସିଏ ବି ହଉଛି ସେ ଭାଇରାଲ ହେବା ପାଇଁ ମାତି ଯାଉ, ତ ଏଇଟା ଯୁବପିଢିକୁ ଏଇଟା ଗୋଟେ ଇନ୍ସପିରେସନ ନୁହଁ। ଏଇଟା ଯୁବପିଢି ପାଇଁ ଏଇଟା ଗୋଟେ ହଉଛି ଅଭିଶାପ କହିଲେ ଚଳେ। ଆଉ ଭାଇରାଲ ହେବାଟା ବଡ ଜିନିଷ ନୁହଁ, ମେନ୍ ରହିଲା ଭାଇରାଲ ରହିବାଟା ବଡ ଜିନିଷ। ଆମର ଆଜିର ଜେନେରେସନ ଆପଣ ଦେଖୁଥିବେ, କିଏ କିଏ ଭାଇରାଲ ହେଇଯାଉଛନ୍ତି, 5 ଦିନ 8 ଦିନ ପରେ ତାଙ୍କୁ ଲୋକ ଭୁଲି ଯାଉଛନ୍ତି। ବହୁତ ଆପଣ ଦେଖିଥିବେ, ଇନଷ୍ଟାଗ୍ରାମ ର କଳାକାର ହୁଅନ୍ତୁ, ୟୁଟ୍ୟୁବ ର କଳାକାର ହୁଅନ୍ତୁ, ରାତାରାତି ଭାଇରାଲ ହେଇଯାନ୍ତି ସତ, କିନ୍ତୁ 5 ବର୍ଷ ପରେ ସେଇ ଲୋକଙ୍କୁ କେହି ଆଉ ଚିହ୍ନନ୍ତିନି। କାରଣ ସେମାନେ ଭାଇରାଲ କୌଣସି ଗୋଟେ କାରଣ ପାଇଁ ହେଇଥାନ୍ତି। ଯେତେବେଳକୁ ମଣିଷ ସେଇ କାରଣଟିକୁ ଭୁଲିଯାଏ, ସେତେବେଳକୁ ସେ ମଣିଷର ମୁହଁଟାକୁ ବି ଭୁଲିଯାଏ। କିନ୍ତୁ ଯେତେବେଳକୁ ଗୋଟେ ଲୋକ କୌଣସି କାରଣ, ମାନେ ଗୋଟେ ଲୋକକୁ ବଞ୍ଚିବାର କାରଣ ଦେଇ ଦଉଛି କି ମୁଁ କହୁଛି, ଆମ ଲାଇଫରେ ଆମେ କେତେ ସକ୍ସେସଫୁଲ ଲୋକଙ୍କୁ ଦେଖିଛନ୍ତି, କିନ୍ତୁ ମନେ କାହାକୁ ରଖିଛନ୍ତି? ଯିଏ ଆମକୁ ବଞ୍ଚିବାର ଗୋଟେ କାରଣ ଦେଇଛି, ଆମେ ତାକୁ ହିଁ ମନେ ରଖିଛନ୍ତି। ଆପଣ ଏକ୍ଜାମ୍ପଲ ବି ନିଅନ୍ତୁ, ମୁଁ କହୁଛି ମୋର ଫେଭରେଟ କ୍ରିକେଟ ଷ୍ଟାର କଥା କହୁଛି, ସଚିନ ତେନ୍ଦୁଲକର। ମୁଁ ସଚିନ ତେନ୍ଦୁଲକରକୁ କାହିଁକି ମନେ ରଖିବି କି MS ଧୋନିକୁ ମୁଁ କାହିଁକି ମନେ ରଖିବି? କାରଣ ସିଏ ମତେ ମୋର ଚାଇଲ୍ଡହୁଡ ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଏତେ ଏଣ୍ଟରଟେନମେଣ୍ଟ ସିଏ ମତେ ପ୍ରୋଭାଇଡ କରିଛନ୍ତି। ଯେତିକିଟା ମ୍ୟାଚ ସେମାନେ ଜିତେଇଛନ୍ତି, ମୋ ଲାଇଫରେ ସେମାନେ କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ଯାହାଫଳରେ ମୁଁ ତାଙ୍କୁ ମନେ ରଖିପାରୁଛି। କିନ୍ତୁ ଯୋଉ ଭିଡିଓ ଦେଖିଦେଲି ଆଉ ଭାଇରାଲ ଭିଡିଓ, ମୁଁ ହସିଦେଲି ଆଉ ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରୋଲ କରିଦେଲି, ତ ସିଏ ମୋ ଲାଇଫରେ ତ କିଛି କଣ୍ଟ୍ରିବ୍ୟୁସନ ଦେଲାନି, ମୁଁ ତାକୁ ମନେ କାହିଁକି ରଖିବି? ତେଣୁକରି ଭାଇରାଲ ହେବା ଆଉ ଭାଇରାଲ ରହିବା ଭିତରେ ଡିଫରେନ୍ସ ଅଛି। ଯେତେବେଳକୁ ଆପଣ ଭାଇରାଲ ରହିବା କଥା କହୁଛନ୍ତି, ତା ପାଇଁ ହଉଛି ଆପଣଙ୍କୁ ଯୋଗ୍ୟ ହବା ଦରକାର। ଆଉ ଭାଇରାଲ ହେବା ପାଇଁ ଆପଣଙ୍କୁ କିଛି ବି କରିବାର ଅଛି, କିଛି ବି କରିଦେଲେ ଭାଇରାଲ ହେଇଯିବେ। କିନ୍ତୁ ରହିବା ପାଇଁ ହେଲେ ଆପଣଙ୍କୁ ମଣିଷ ଜୀବନରେ କିଛି ନା କିଛି ଭ୍ୟାଲୁ କ୍ରିଏଟ କରିବାକୁ ପଡିବ।
କ୍ୟାରିୟର ଭଲ ପାଇଁ ଆପଣ ଅନେକ ଭିଡିଓ ମଧ୍ୟ ବନେଇଛନ୍ତି, ଯୋଉଥିରେ କି ପାଣିରେ କଣ ଆପଣ କରୁଛନ୍ତି, ଉପାୟ ଦଉଛନ୍ତି। ତାର ଏକ ଉଦାହରଣ ଆମ ଷ୍ଟୁଡିଓ କରିପାରିବେ?
ହଁ, ଯେମିତି କି ମୁଁ କହୁଛି, ଆମର କ୍ୟାରିୟର ସକ୍ସେସ ପାଇଁ ସପୋଜ ଗୋଟେ ଆପଣ ମୋ ଆଖି ଆଗରେ ଯେମିତି ମୁଁ ଦେଖିପାରୁଛି ଦୁଇଟି କପ୍ ଅଛି, ଠିକ ଅଛି? ତ ଦୁଇଟି କପରେ ମତେ ଯଦି ମୋର ଚାକିରିକୁ ମ୍ୟାନିଫେଷ୍ଟ କରିବାର ଅଛି, ତାହେଲେ ମତେ କଣ କରିବାର ଅଛି ନା ପ୍ରଥମେ ଗୋଟେ କପରେ ପାଣି ଢାଳିବାର ଅଛି। ଯେମିତି ମୁଁ ଆପଣ ଦେଖିପାରୁଛନ୍ତି, ଗୋଟେ କପରେ ମୁଁ ହଉଛି ପାଣି ଢାଳିଲି, ଠିକ ଅଛି? ଏଇ କପରେ ପାଣି ଢାଳି ସାରିବା ପରେ ମତେ ପ୍ରଥମେ ମୋର ପ୍ରେଜେଣ୍ଟ ଷ୍ଟେଟ କଥା ଭାବିବାର ଅଛି କି ମୁଁ ଏବେ କୋଉ ପୋଜିସନରେ ଅଛି। ସପୋଜ ମୋର ଚାକିରି ନାହିଁ, ତ ମୁଁ ଆଖି ବନ୍ଦ କରିକି ଭାବୁଛି କି ମୋର ଏଇନା କଣ୍ଡିସନ କେତେ ଖରାପ ଅଛି, କି ମୋର ଚାକିରି ନାହିଁ, ମୋର ଦରମା ନାହିଁ, ମତେ ଘର ଲୋକମାନେ ପସନ୍ଦ କରୁନାହାନ୍ତି, ମୋର କିଛି ଇଜ୍ଜତ ନାହିଁ, ମତେ ସାଙ୍ଗମାନେ କେହି ପଚାରୁନାହାନ୍ତି, ମୋ ଲାଇଫରେ ଏତେ ସାରା ପ୍ରୋବ୍ଲେମ ଅଛି। ଗୋଟେ ଷ୍ଟେଟ ଅଫ ମାଇଣ୍ଡକୁ ମୁଁ ଭିଜୁଆଲାଇଜ କଲି। ଦେନ୍ ମୁଁ କଣ କରିବି ନା ସେକେଣ୍ଡ କପ୍ କୁ ମୁଁ କଣ କରିବି ନା ଏଇ ପାଣିକୁ ଢାଳିଲି ଏଣ୍ଡ ଏଇଟା ହଉଛି ଗୋଟେ ପଜିଟିଭ କପ୍ ବୋଲି ମୁଁ ଇମାଜିନ କରିବି। ୟା ଉପରେ ହାତ ରଖିଲି ଏଣ୍ଡ କଣ ଭାବିବି ନା ମୋର ଚାକିରି ହେଇସାରିଛି। ମୋର ଚାକିରିର ଖବର ଶୁଣିକି ମୋର ଫ୍ୟାମିଲି ମେମ୍ବର ମାନେ ବହୁତ ଖୁସି ହଉଛନ୍ତି। ମୋର ଫ୍ରେଣ୍ଡସ୍ ମାନେ ମତେ ଫୋନ କରିକି କଂଗ୍ରାଚୁଲେଟ କରୁଛନ୍ତି କି ତୋର ଚାକିରି ହେଇଗଲା ବୋଲି। ମୁଁ ଚାକିରିରୁ ପ୍ରଥମ ସାଲାରୀ ଦେଖୁଛି ଏବଂ ସେଇ ସାଲାରୀରୁ ମୁଁ ମୋର ଫ୍ୟାମିଲିରେ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କାହା ପାଇଁ ଶାଢୀ, କାହା ପାଇଁ ଡ୍ରେସ କିଣିକି ଆଣିକି ଗିଫ୍ଟ କରୁଛି ଏବଂ ମୋର ସାଙ୍ଗମାନଙ୍କୁ ମୁଁ ଟ୍ରିଟ୍ ଦଉଛି। ଏଇଭଳି ମୁଁ ଚାକିରି ହେବାର ଗୋଟେ ଅନୁଭୂତି ନେଇଗଲି। ଦେନ୍ କଣ କରିବି ନା ଏଇ ପାଣିକୁ ମତେ ହଉଛି ପିଇଦେବାର ଅଛି। ୟାକୁ କୁହାଯାଏ ଡାଇମେନସନାଲ ଜମ୍ପ ବୋଲି। ମାନେ ଗୋଟେ ନେଗେଟିଭ ଡାଇମେନସନ ଗୋଟେ ପଜିଟିଭ ଡାଇମେନସନ କୁ କଣ ହେଲା ନା ଜମ୍ପ ହେଇଗଲା। ଦେନ୍ ମୁଁ ତାକୁ ପାଣି ପିଉଛି, ତ ମୁଁ କଣ କଲି ନା ଗୋଟେ ପଜିଟିଭ ଏନର୍ଜିକୁ ନିଜ ଦେହ ଭିତରକୁ ନେଲି। ଯେତେବେଳକୁ ୱାଟରକୁ ଆମେ ନିଜ ଦେହ ଭିତରକୁ ନଉଛନ୍ତି ଏଣ୍ଡ ସେଇ ୱାଟର କଣ ହଉଛି ନା କେବଳ ତା ଯାଇକି ହଜମ ହେଇକି ପରିସ୍ରାରେ ବାହାରୁନି ନା, ସେ ୱାଟର କଣ କରୁଛି ନା ଆମର ଟିସୁ କୋଷ ପର୍ଯ୍ୟନ୍ତ ବି ସେ ଫ୍ଲୋ ହେଇକି ଯାଉଛି, ଆମ ମାଇଣ୍ଡ କୁ ବି ଯାଉଛି। କାରଣ ଅକ୍ସିଜେନ ତ ମାଇଣ୍ଡରୁ ଯେତେବେଳକୁ ଆମର ୱାଟର ଯାଉଛି ଅକ୍ସିଜେନ କୁ, ତ ଆମ ମାଇଣ୍ଡ ହାଇଡ୍ରେଟେଡ ରହୁଛି। ଦେନ୍ ମାଇଣ୍ଡରେ ହଉଛି ସେଇ ଏନର୍ଜି ଗଲା କି ତୁ ଜବ କେମିତି ପାଇପାରିବୁ। ଯୋଉ ଜବ ପାଇବାର ରାସ୍ତା ଆଜି ପର୍ଯ୍ୟନ୍ତ ଆମକୁ ମିଳିନି, ସେ ରାସ୍ତା ସବୁ ଖୋଲିବା ଆରମ୍ଭ ହବ। ସେଇଭଳିଆ ଲୋକ ଆମ ସହିତ ଭେଟିବା ଆରମ୍ଭ ହେବେ, ସେଇଭଳିଆ ଆଡଭର୍ଟାଇଜମେଣ୍ଟ ଆମେ ଅନଲାଇନରେ ଦେଖିବା ଆରମ୍ଭ କରିବା। ବହୁତ ସାରା ଜିନିଷ ଆମ ଲାଇଫରେ ଆଗକୁ ଚେଞ୍ଜ ହେବା ଆରମ୍ଭ ହବ। ଯୋଉ ଜିନିଷଟା ଆମ ଆଖି ଆଗରେ ଥାଇକି ବି ଆମେ ଦେଖି ପାରୁନଥିଲେ, ଏଇ ଜିନିଷ କଲା ପରେ ଆମେ ସେଇ ଜିନିଷ ସବୁ ଦେଖିବାରେ ସମର୍ଥ ହେଇପାରିବା। ତ ଏଇ ୱେରେ ହଉଛି ୱାଟର ମ୍ୟାନିଫେଷ୍ଟେସନ ଆମକୁ ହେଲ୍ପ କରେ। ତ ଇଏ ଗୋଟେ ଏକ୍ଜାମ୍ପଲ ଦେଲି, ଯୋଉଟା କି ଟୁ କପ୍ ମେଥଡ ବୋଲି କୁହାଯାଏ और ଆକୁ ଡାଇମେନସନାଲ ଜମ୍ପ କୁହାଯାଏ। ଆକୁ କେହି ବି ୟୁଜ କରନ୍ତୁ, କିଛି ଦିନ, ଆଟଲିଷ୍ଟ 7 ଡେଜ ହଉ କିମ୍ବା 21 ଡେଜ ଧରି ନିଅନ୍ତୁ, 21 ଦିନ ଆପ୍ଲାଏ କଲା ପରେ 21 ଦିନ ପରେ ପୁରା ଚମତ୍କାରୀ ରେଜଲ୍ଟ ଏଥିରେ ମିଳିପାରିବ ନିଶ୍ଚୟ।
ଜଣେ ନାଗରିକ ହିସାବରେ ଦେଖିବା, ଯଦି ପହଲଗାମରେ ଆତଙ୍କବାଦୀ ହମଲା ହେଇଥିଲା, ବହୁତ ନିରୀହ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ଏବେ ଭାରତ ପାକିସ୍ତାନ ମଧ୍ୟରେ ବହୁତ ଯୁଦ୍ଧ ବି ହେଲାଣି। ତାକୁ ନେଇ ଆପଣ କେମିତି ଦେଖୁଛନ୍ତି ମାନେ ଭାରତୀୟ ନାଗରିକ ହିସାବରେ?
ପ୍ରଥମ କଥା ତ ହଉଛି, ପହଲଗାମରେ ଯୋଉ ଆତଙ୍କବାଦୀ ହମଲା ହେଇଥିଲା, ତା ପାଇଁ ମୁଁ ଦୃଢ ଭାବରେ ହଉଛି ଆତଙ୍କବାଦୀକୁ କଣ୍ଡେମ କରୁଛି ଏବଂ ପାକିସ୍ତାନକୁ ତା ପାଇଁ ହଉଛି ସମ୍ପୂର୍ଣ୍ଣ ରୂପେ 100% ହଉଛି ପାକିସ୍ତାନ ହିଁ ଦାୟୀ। ତାକୁ ମୁଁ ହଉଛି କଣ୍ଡେମ କରେ ଏବଂ ଆମର ଯୋଉ ଅପରେସନ ସିନ୍ଦୁର ହେଇଥିଲା, ତାକୁ ମୁଁ ହଉଛି ସେଥିପାଇଁ ସରକାର ଏବଂ ଆମର ଆର୍ମି ହଉ, ନେଭି ହଉ କିମ୍ବା ଯେତିକି ଆମର ଯାହାର କଣ୍ଟ୍ରିବ୍ୟୁସନରେ ଅପରେସନ ସିନ୍ଦୁର ସକ୍ସେସ ହେଇପାରିଲା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଗକୁ ଏଇ ଆତଙ୍କବାଦୀକୁ ଦମନ କରିବା ଏବଂ ଆତଙ୍କବାଦୀକୁ ଖତମ କରିବାର କାରବାଇ ଇଏ ହଉଛି କଣ୍ଟିନ୍ୟୁ ହେବା ନିହାତି ଦରକାର। ଏବଂ ଯେ ପର୍ଯ୍ୟନ୍ତ ଗୋଟିଏ ଆତଙ୍କବାଦୀ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋର ଦେଶକୁ ହଉଛି ସୁରକ୍ଷା ନାହିଁ। ତ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଏବଂ ସେତେ ପର୍ଯ୍ୟନ୍ତ ଆର୍ମିକୁ ମୁଁ ଦୃଢ ହସ୍ତରେ କହିବି, ତାଙ୍କ ଏଗେନଷ୍ଟରେ କାରବାଇ କରିବା ଦରକାର। ଯେପର୍ଯ୍ୟନ୍ତ ସବୁ ଆତଙ୍କବାଦୀ ଯେତିକି ଦୁନିଆରେ ଅଛନ୍ତି, ସମସ୍ତେ ଖତମ ହେଇଯିବା ଦରକାର। ତେଣୁକରି ୟା ପାଇଁ ମୋର ହଉଛି ଓପିନିଅନ ହଉଛି ଏହା, କେବେ ହେଲେ ବି ଆତଙ୍କବାଦକୁ ଆମ ଦେଶରେ ପ୍ରଶ୍ରୟ ଦେବାର ଆବଶ୍ୟକତା ନାହିଁ। ଏବଂ ଅଧା ଆତଙ୍କବାଦୀ ତ ଆମ ଦେଶ ବାହାରେ ଅଛନ୍ତି, ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ କି ଅଧେ ଆତଙ୍କବାଦୀ ଆମ ଦେଶ ଭିତରେ ମଧ୍ୟ ଅଛନ୍ତି। ଆଗେ ଦେଶ ଭିତରେ ଥିବା ଆତଙ୍କବାଦୀକୁ ସଫା କରିବା ଦରକାର ଅଛି, ଦେନ୍ ଦେଶ ବାହାରେ ଥିବା ଆତଙ୍କବାଦୀ ଅଟୋମେଟିକାଲି ସଫା ହେଇଯିବ। ତ ମୋର ୟାକୁ ନେଇକି ଷ୍ଟାଣ୍ଡ ହଉଛି ଏତିକି।
ବହୁତ ଭାରତୀୟ ଅଛନ୍ତି, ଭାରତର ଖବର ଲିକ୍ କରୁଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି?
ନିଶ୍ଚୟ। ଯୋଉମାନେ ବହୁତ ଏବେ ତ ବହୁତ ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି ୟୁଟ୍ୟୁବର, ଆପଣ ଜାଣିଥିବେ। ସେମାନେ ଆତଙ୍କବାଦୀ ହମଲାକୁ କଣ୍ଡେମ ବି କରୁନାହାନ୍ତି ଏବଂ ପାକିସ୍ତାନକୁ ନ୍ୟୁଟ୍ରାଲାଇଜ କରୁଛନ୍ତି କି ନାଇଁ, ପାକିସ୍ତାନ ଭଲ ଦେଶ କି ପାକିସ୍ତାନ ଏତେ ଖରାପ ନୁହଁ, ତାଙ୍କର ଆତଙ୍କବାଦ ଅଲଗା, ପାକିସ୍ତାନ ସରକାର ଅଲଗା, ପାକିସ୍ତାନୀ ନାଗରିକ ଅଲଗା। ମୁଁ ସେମାନଙ୍କୁ ମଧ୍ୟ ଦୃଢ ଭାବରେ ନିନ୍ଦା କରିବି, କାରଣ ଯୋଉ ଦେଶ ଗଦ୍ଦାର ଦେଶ, ଯୋଉ ଦେଶ ଆତଙ୍କବାଦୀ ଦେଶ, ତା ସହିତ ନା କୌଣସି ସମ୍ପର୍କ, ନା ସେ ଲୋକଙ୍କ ପ୍ରତି କୌଣସି ମନ ଭିତରେ ସମବେଦନା ମୁଁ ତ କେବେ ହେଲେ ଦେବିନି। ଆଉ ମୁଁ ସେମାନଙ୍କୁ ନିଶ୍ଚୟ ନିନ୍ଦା କରିବି। ଏବଂ ଯୋଉମାନେ ପାକିସ୍ତାନ ସପୋର୍ଟରେ କୌଣସି ବି ଉକ୍ତି ଦଉଛନ୍ତି କିମ୍ବା ଇଣ୍ଡିଆ ଏଗେନଷ୍ଟରେ କୌଣସି ବି ଉକ୍ତି ଦଉଛନ୍ତି, ତ ତାଙ୍କ ଏଗେନଷ୍ଟରେ ନିଶ୍ଚୟ ପୋଲିସ କାରବାଇ ହେବା ଦରକାର, ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର।
ଧନ୍ୟବାଦ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ କଥା ହେଲେ ଲଲିତ ତ୍ରିପାଠୀଙ୍କ ସହିତ। ଯଦି ଆପଣ କିଛି ଲକ୍ଷ୍ୟ ସାଧନ କରିବାର ଅଛି, ଓଡ଼ିଆ ମୋଟିଭେସନ ସିରିଜ ଚ୍ୟାନେଲକୁ ଯାଆନ୍ତୁ ଏବଂ ତାକୁ ଉପାୟକୁ ଆପ୍ଲାଏ କରନ୍ତୁ। ବିନା ଆପ୍ଲାଏ କରିକି ତାକୁ ମିଛଟାରେ କମେଣ୍ଟ ମଧ୍ୟ କରନ୍ତୁ ନାହିଁ। ତାକୁ ଆପ୍ଲାଏ କରନ୍ତୁ ଏବଂ ସଫଳ ଆପଣ ନିଶ୍ଚିତ ହେଇପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।